ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ବନ୍ଦେ ମାତରମ୍। ଆଜି ଆମେ ଆଲୋଚନା କରିବା ଏକ ମହତ୍ତର ସତ୍ତା ପରିଦର୍ଶନ କଲା ଏକ ମହତ୍ତର ଜଗତ। A greater being saw a greater world, page 26, 26। ଗତକାଲି ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ। An aspirant to supernal timelessness, freedom and empire called to him from on high. Above mind's twilight and life's starlit night there gleamed the dawn of a spiritual day. ଏପର୍ଯ୍ୟନ୍ତ ଆମେ ଦେଖିଛୁ ପ୍ରଭୁଙ୍କର, ଅଶ୍ୱପତିଙ୍କର ଆତ୍ମା ରିଲିଜ ହେଇଯାଇଛି, କ୍ଷୁଦ୍ରତା ଲୋପ ପାଇଯାଇଛି। ବର୍ତ୍ତମାନ ଆହ୍ୱାନ ପାଉଛନ୍ତି। କୋଉଠୁ ଆହ୍ୱାନ ପାଉଛନ୍ତି? ଆସ୍ପିରାଣ୍ଟ, ଯୋଉ ଆସ୍ପୃହା କରୁଛନ୍ତି, ସେ ହଉଛନ୍ତି ଆସ୍ପୃହାବାନ, ଆସ୍ପୃହାବନ୍ତ। ସେ ଆସ୍ପୃହା କରୁଛନ୍ତି କାହାକୁ ନା ସୁପର୍ନାଲ ଟାଇମଲେସନେସ୍, କାଳାତୀତ ସ୍ୱର୍ଗୀୟତାକୁ। ସେତିକିବେଳେ ତାଙ୍କ ପାଖକୁ ଗୋଟେ ଆହ୍ୱାନ ଆସୁଛି। ଯେତେବେଳେ ଆପଣ ଆସ୍ପୃହା କରିବେ, ସେତେବେଳେ ଆହ୍ୱାନ ଆସିବା ଆରମ୍ଭ କରିବ। ଯେମିତି ମନେ କରନ୍ତୁ ଆପଣ କାହାକୁ ଜଣେ ଡାକୁଛନ୍ତି, ସେ ନିଶ୍ଚିତ ଭାବରେ ଉତ୍ତର ଦଉଛି। ଠିକ ସେଇଭଳିଆ ଯେତେବେଳେ ଆସ୍ପୃହା କରୁଛନ୍ତି, ସେତେବେଳେ କଲଟା ମଧ୍ୟ, ଆନ୍ସରଟା ମଧ୍ୟ ଆସୁଛି। କେମିତି କଣ ସେ ଆନ୍ସରଟା ଆସୁଛି ନା, ଏଟା ନିର୍ଭର କରେ କିଏ କାହାକୁ ଡାକୁଛି। ମନେ କରନ୍ତୁ ବାପା ଡାକୁଛି ପୁଅକୁ, ପୁଅ ତାର କାମର ଉତ୍ତର ଦଉଛି। କିନ୍ତୁ ଏଠି କଣ ହଉଛି ନା ସୁପର୍ନାଲ ଟାଇମଲେସନେସ୍, ସ୍ୱର୍ଗାତୀତ ସେଇ କାଳାତୀତ ସ୍ୱର୍ଗୀୟତାକୁ ଯେତେବେଳେ ଆସ୍ପୃହା କରୁଛନ୍ତି ପ୍ରଭୁ, ସେତେବେଳେ କଣ କରୁଛି ନା ଉପରୁ ଉତ୍ତର ଆସୁଛି, ଆହ୍ୱାନ ଆସୁଛି। ଫ୍ରିଡମ ଆଣ୍ଡ ଏମ୍ପାୟାର, ସ୍ୱରାଜ୍ୟ ଏବଂ ସାମ୍ରାଜ୍ୟ ତାଙ୍କୁ ଉର୍ଦ୍ଧ୍ୱରୁ କଣ କରୁଛି ନା ଆହ୍ୱାନ କରିଦେବା ଆରମ୍ଭ କରୁଛି। ସେତିକିବେଳେ କଣ ହଉଛି ନା ଦୁଇଟା ଜିନିଷ ହଉଛି। କଣ କହୁଛନ୍ତି ନା ଆଧ୍ୟାତ୍ମ ଜୀବନର ଅୟମାରମ୍ଭ ହଉଛି। ସେଇଠି ପ୍ରଭୁଙ୍କର ଲେଖୁଛନ୍ତି ଏଇଠୁ ଆଧ୍ୟାତ୍ମ ଜୀବନ, ସ୍ପିରିଚୁଆଲ ଡନ୍, ସ୍ପିରିଚୁଆଲ ଡେ, ଏଇଠିର ତାର ସକାଳର ଯେମିତି ଉଷା ଆସୁଛି ଆକାଶକୁ। କେମିତି? ଆବୋଭ ମାଇଣ୍ଡ ଟୁଇଲାଇଟ୍, ମନର ଗୋଧୂଳି ଲଗ୍ନ, ଏବଂ ଲାଇଫର ଷ୍ଟାରଲେଟ୍ ନାଇଟ୍ ତାର ଉପରକୁ ଯାଇ ସାରିଲା ପରେ ଦେୟାର ଗ୍ଲିମ୍ଡ, ସେତିକିବେଳେ ଟିକେ ଦିଗ ଦିଗ ହେଇକରି ଜଳୁଛି, the dawn of a spiritual day. ଆଧ୍ୟାତ୍ମ ଜଗତର, ଆଧ୍ୟାତ୍ମ ଦିବସର, ଆଧ୍ୟାତ୍ମ ଜୀବନର ଅୟମାରମ୍ଭ ହଉଛି, ପ୍ରତୀକ ଉଷା ମାତ୍ର ଆସି ଆରମ୍ଭ ହଉଛି। କିନ୍ତୁ ଆମେ କିଛି ନ ଜାଣିକିରି ଭାବୁଛୁ ଅଧିକାଂଶ ସମୟରେ ଯେ ଆମେ ଆଧ୍ୟାତ୍ମବାଦୀ, ଆଧ୍ୟାତ୍ମ ଜୀବନ ଆପଣେଇଛୁ, କଣ ସବୁ କଣ କଣ ହଉଛି। କିନ୍ତୁ ପ୍ରକୃତରେ ସେମିତି ହୁଏ ନାହିଁ। ତ ନିଶ୍ଚିତ ଭାବରେ ହଉଛି, ଆପଣମାନେ ସନ୍ଦେହ କରିପାରିବେନି, ଆପଣମାନେ ଭାବି ପାରିବେନି ଯେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କିଛି ହଉଛି, କାରଣ ଆପଣ କରୁଛନ୍ତି। କିନ୍ତୁ ତାହା ଯଥେଷ୍ଟ ନୁହେଁ। ଟୁ ବି ଭେରି ଫ୍ରାଙ୍କ, ଆପଣ କହିବେ ପୃଥିବୀରେ ବଞ୍ଚୁଥିବା ସାଧାରଣ ଚେତନାର ଅନେକ ଲୋକଙ୍କର ଏପର୍ଯ୍ୟନ୍ତ କିଛି ହେଇନି, ସେ ତୁଳନାରେ ମୁଁ କିଛି କରିଛି, ଫାଇନ୍, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବାର ନାହିଁ, ଆପଣମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଯୋଉ ରେଟରେ ହବା କଥା, ଯେମିତି ହବା କଥା, ତାହା ଏପର୍ଯ୍ୟନ୍ତ ତାର ଅୟମାରମ୍ଭ ମଧ୍ୟ ହେଇନି। ତେଣୁ ଗାଡିଟା ଯାଉଛି, ସିଏ ତାର ନର୍ମାଲ ଗତିରେ ଯିବ। ଆପଣ କାହିଁକି ରିଜର୍ଭେସନ କରିକି ଯାଉଛନ୍ତି, ଗୋଟେ କାର ନେଇକି ଯାଉଛନ୍ତି, ତାର କିଛି ଉଦ୍ଦେଶ୍ୟ ଥିବ ନା ନାହିଁ? ଯେତେବେଳେ ଗାଡିଟା ଯାଉଛି, ସେ ତାର ନର୍ମାଲ ସ୍ପିଡରେ ଯାଉଛି। ତେଣୁ ସେ ଯାଇକିରି ପହଞ୍ଚିବ, ତାର ଷ୍ଟପେଜ ଅଛି, ସିଏ ତାର ନେଇ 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 ଯାଇକିରି ପହଞ୍ଚିବ, ଆପଣଙ୍କୁ ପହଞ୍ଚିବେ। ଆପଣ ସେତେବେଳେ କହିବେ ଯେ 20 କିଲୋମିଟର ରାସ୍ତା ଯାଉଛି, 2 ଘଣ୍ଟା କାହିଁକି ଲାଗିଲା? ସେମିତି କହିପାରିବେନି। ସିଏ ତାର ବେପାର କରୁଛି, ତାର ସୁବିଧା ଅନୁସାରେ ତାର ଷ୍ଟପେଜ ଦେଖିବ, ଲୋକ ନହେଲେ କୋଉଠି ରଖିବ, ଚା ପିଇବ, ଏମିତି ନେଇକି ନେଇ ରଖିବ। କିନ୍ତୁ ସେଥିପାଇଁ ଆପଣ କଣ କରୁଛନ୍ତି ନା ମାନେ କାରଟା ନେଇକି ଯାଉଛନ୍ତି ବା ବାଇକ୍ ଧରିକି ପଳେଇ ଯାଉଛନ୍ତି ଶୀଘ୍ର ପହଞ୍ଚିବା ପାଇଁ। 20 ମିନିଟ୍, 20 କିଲୋମିଟର ରାସ୍ତା 20 ମିନିଟ୍ ଭିତରେ ଆପଣ ଯାଇ ପହଞ୍ଚିବେ। ଏପଟରେ ବସ୍ ଗଲେ 2 ଘଣ୍ଟାରେ ଲାଗିବେ। ଠିକ ସେଇଭଳିଆ କଥା। ଯେତେବେଳେ ଆପଣ ଫ୍ଲାଇଟ୍ ଧରୁଛନ୍ତି, ସେତେବେଳେ ଫ୍ଲାଇଟ୍ ଥିବ ନଥିବ, କେତେବେଳେ ହବ, ଡେରି ହବ, ଗୋଟାଏ ଜାଗାରେ ନେଇକିରି ପକେଇଦବ। ସପୋଜ ଆପଣ ଜର୍ମାନୀ ଯିବେ, ଆପଣଙ୍କୁ ଦିଲ୍ଲୀରେ ରଖେଇଦବ, ରାତି 9ଟା ବେଳେ ପହଞ୍ଚିବେ, ତା ପରଦିନ ଦିନ 9ଟା, 12 ଘଣ୍ଟା ପର୍ଯ୍ୟନ୍ତ କିଛି ଫ୍ଲାଇଟ୍ ନଥିବ, ଅପେକ୍ଷା କରିବେ। ତେଣୁ ଏଥିପାଇଁ କଣ କରୁଛନ୍ତି ନା ନିଜର ଗୋଟେ ଗୋଟେ ଯୋଉମାନେ ସବୁ ବହୁତ ବ୍ୟସ୍ତ, ଅପେକ୍ଷା କରିବାକୁ ସମୟ ନାହିଁ କି ସେମାନଙ୍କର ସମୟର ମୂଲ୍ୟ ବେଶୀ, ପଇସା ଅଛି, ସେମାନେ କଣ କରୁଛନ୍ତି ନା ନିଜେ ରଖିଛନ୍ତି, ବୁକିଂ କରୁ ଯାଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯାଇକିରି ପହଞ୍ଚିବେ, ମନେ କରନ୍ତୁ ସେ ଯିବେ ସମୟାର ଗୋଟେ ଆମେରିକାକୁ ଯିବେ। ତେଣୁ ସିଏ ଯଦି ଏଠୁ ଯିବେ ସେଠି ଓହ୍ଲେଇବେ, ସେଠୁ ଯାଇ ସେଠି ଓହ୍ଲେଇବେ, ତାପରେ ଗୋଟେ ରାତି ଏମିତି ଯାଇକିରି 5 ଷ୍ଟାର ହୋଟେଲରେ ରହିବେ। ଚିନ୍ତା କରି ଦେଖନ୍ତୁ ଦେଶର କେତେ କ୍ଷତି ହେଇଯିବ, ତାଙ୍କ ସମୟର କେତେ ମୂଲ୍ୟବାନ। ଠିକ ସେଇଭଳିଆ ଗତାନୁଗତିକ ଧାରାରେ ଯେତେବେଳେ ଆମେ ଯାଉଛୁ, ଜାଗତିକ ମହାଜାଗତିକ ସ୍ୱରର ଶବ୍ଦ ଶୁଣିକି ଯେତେବେଳେ ଆମକୁ ଯାଉଛୁ, ସେତେବେଳେ କଣ ହଉଛି ନା ଆମେ ଆସ୍ପୃହା କରୁଛୁ ବା ଡିଜାୟାର କରୁଛୁ, ଆମେ ଭାବୁଛୁ ସମସ୍ତେ ଚାଲିଛନ୍ତି, ଆମେ ଜାଣୁ ଚାଲିଛୁ। ତେଣୁ ଯେତେବେଳେ ହବା କଥା ହବ, ମା ଯେତେବେଳେ ଯାହା ଚାହିଁବେ ତାହା ହିଁ ହବ। ଇଏ ସବୁ ହଉଛି କଣ ନା ଇନର୍ସିଆ। କିନ୍ତୁ ଆମକୁ କରିବାରେ ଅଛି, ତେଣୁ ଆମେ ଆସିକିରି ପହଞ୍ଚିଛୁ। ଯଥେଷ୍ଟ ଭାବରେ ଆପଣମାନେ ଯୋଗ୍ୟ। ତେଣୁ ଯେତେବେଳେ ଯଥେଷ୍ଟ ଭାବରେ ଯୋଗ୍ୟ ବୋଲିକି ଭାବୁଛନ୍ତି, ତେଣୁ ଟିକେ ଆସ୍ପୃହା କରନ୍ତୁ। ଆସ୍ପୃହା କରିବା କଲେ ଆଉ ଟିକେ ଗତି ଯେତେବେଳେ ପ୍ରସ୍ତୁତ ହେବେ, ଆସ୍ପୃହା କରିବେ, ନିଜକୁ ଓପନ କରିବେ।
ଆପଣଙ୍କ ଭିତରେ ଗୋଟେ ଅଟଳ ବିଶ୍ୱାସ ରହିବା ଆରମ୍ଭ କରିବ, ଯେତେବେଳେ ଐକାନ୍ତିକ ସମର୍ପଣ ଭାବ ଆସିବା ଆରମ୍ଭ କରିବ। ତେଣୁ ନର୍ମାଲ ପ୍ରୋସେସରେ ଯେତିକିବେଳେ ଯାଉଛନ୍ତି, ଆପଣ ଯାଇକରି ପହଞ୍ଚି ଯାଇ ସାରିବେ। ଯେମିତି 20 କିଲୋମିଟର ଯିବା ପାଇଁ ଆପଣଙ୍କୁ 20 ମିନିଟ୍ ଲାଗୁଛି, ଏମାନେ ଯାଇକରି କଣ କରିବେ? ଗୋଟେ ଅଟୋ ଧରିବେ, ଷ୍ଟେସନକୁ ଯିବେ, ଷ୍ଟେସନରେ ଯାଇ ଅପେକ୍ଷା କରିବେ, ଟ୍ରେନ ଆସିବ, ଟ୍ରେନ ଡେରି ହେଇଯାଇପାରେ। ତାପରେ ସେଠୁ ସିଏ ଯାଇକରି ପହଞ୍ଚିବ। ସେଠି ଯାଇକରି ପହଞ୍ଚିଲା ବେଳକୁ ଆପଣ ପୁଣି ବାହାର କରି ଅଟୋ କିମ୍ବା ଗୋଟେ ଓଲା ରିଜର୍ଭ କରିବେ। ଏଠି ଯେ ମାନେ ଗୋଟେ ହାର୍ଡ ପ୍ରୋସେସ, ଡିଲେଇଂ ପ୍ରୋସେସ। କିନ୍ତୁ 20 କିଲୋମିଟର ଆପଣଙ୍କ ପାଖରେ ଭେହିକଲଟା ଅଛି, ସାଙ୍ଗେ ସାଙ୍ଗେ ଉଠିଲେ, ନହେଲେ କାରଟା ଚଳିଲେ କୌଣସି ସାଙ୍ଗେ ସାଙ୍ଗେ ନେଇକି 15 ମିନିଟ୍ ଭିତରେ ଆପଣଙ୍କୁ ଯାଇ ପହଞ୍ଚେଇଦେଲା। ତେଣୁ ସେଇଭଳି ଅବସ୍ଥା ଭିତରେ ଆପଣ କଣ କରୁଛନ୍ତି? There gleamed the dawn of a spiritual day. Gleam, ଆଲୋକିତ ଟିକେ ମାନେ ଦେଖାଯାଉଛି। ସେଇ ଯୋଉ ଜିନିଷ ଆସୁଛି, କଣ ହଉଛି ନା ଉଦ୍ଭାସିତ ହବା ଆରମ୍ଭ କରୁଛି। ସେତିକି ବେଳେ ଜାଣିବେ ଯେ ମୁଁ କିଛିଟା କରିଛି ବା କିଛି ବାଟ ଯାଉଛି। କିନ୍ତୁ ଏମିତି ଯଦି ଆମେ ଗୋଟେ ହଁ ଆମେ କରିଛୁ, ଯାଇଛୁ, 50 ବର୍ଷ ହେଲାଣି, ଗୋଟେ ଜଏନ୍ ତ କରିଛୁ, ଆମର ତ ଆପ୍ଲିକେସନ ପଡିଛି, ପାଠ୍ୟକ୍ରମ କରୁଛୁ, ଏଭଳିଆ ଚିନ୍ତାଧାରା, ଏସବୁ ଇନର୍ସିଆ। ସାଧାରଣ ଚେତନା ଠାରୁ ଆପଣ ନିଶ୍ଚିତ ଭାବରେ କିଛିଟା ଉର୍ଦ୍ଧ୍ୱରେ ରହିଛନ୍ତି, କିନ୍ତୁ ଯିବା ପାଇଁ ଆହୁରି ଅନେକ କିଛି ଲୋଡା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ତିନୋଟି ଲାଇନ ପୁନର୍ବାର ଲେଖୁଛନ୍ତି, So as so he grew into his larger self. ଯେତେବେଳେ ଏଇଭଳିଆ ଅବସ୍ଥା ଆସିବ, ଆପଣ ଯେତେବେଳେ ଆସ୍ପୃହା କରିବା ଆସିବେ, ଆପଣଙ୍କୁ ଯେତେବେଳେ କଲ୍ କରିବା ପହଞ୍ଚିବ, ଯେତେବେଳେ ଆପଣଙ୍କ ପାଇଁ ଫ୍ରିଡମ ଆଉ ଏମ୍ପାୟାର କଲ୍ ଆସିବ ଉର୍ଦ୍ଧ୍ୱରୁ, ସେତେବେଳେ କଣ କରିବେ? ମନେ କରନ୍ତୁ ଆପଣ ଯେତେବେଳେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି, କିନ୍ତୁ ରେଜଲ୍ଟ ବାହାରିନି, କେସ୍ ଅଲଗା। ଥରେ ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଦେଲେ, ଓଏସ୍ ବା ଆଇଏଏସ୍ କ୍ୱାଲିଫାଇ କରିଦେଲେ, ସେତେବେଳେ ଆହ୍ୱାନ ଆସିବ। ଇଣ୍ଟରଭ୍ୟୁ ଦେଲା ପରେ ତାପରେ ଆପଣଙ୍କ ପାଇଁ ବିରାଟ ବିରାଟ ଅଫିସ, ବିରାଟ ବିରାଟ ଅପରଚୁନିଟି ଖୋଲିବା ଆରମ୍ଭ କରିବ। ତେଣୁ ସେତେବେଳେ ଫ୍ରିଡମ ଆଣ୍ଡ ଏମ୍ପାୟାର ଡାକୁଛି। ତାପରେ କଣ ହବ ନା mind's twilight and life's starlit night, ତାର ଉପରେ କଣ କରୁଛି ନା ଉଦ୍ଭାସିତ ହେଇ ପଡୁଛି ଏକ ମହତ୍ତର ଉଷା, ଆଧ୍ୟାତ୍ମ ଜୀବନର ଉଷାଟା ଉଦ୍ଭାସିତ ହବା ଆରମ୍ଭ କରୁଛି। ତା ପରର ଅବସ୍ଥା ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ହଉଛି ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓର। ପ୍ରକୃତରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏଇ ରାସ୍ତାରେ ହିଁ ଯିବାକୁ ପଡିବ। ଯଦି ଏ ରାସ୍ତାରେ ନ ଯାଉଛନ୍ତି, ଭୁଲ କରୁଛନ୍ତି। ଜାଣିନାହାନ୍ତି, ଠିକ ଅଛି, ମୁଁ ତ ଜାଣିନି କୋଉ ରାସ୍ତାରେ ଅଛି, ମୁଁ ଠିକ ମୁଁ କହିପାରିବିନି। କିନ୍ତୁ ଯେତେବେଳେ ଜାଣିଲେଣି, ବୁଝିଲେଣି, ଯଦି ନ ଯାଇପାରିବେ, ତା ମାନେ ଆଉ କଣ ହଉଛି? ଅନନେସେସାରିଲି ୱେଷ୍ଟେଜ ଅଫ ଟାଇମ। କାହିଁକି ଯିବା? ହଁ ଜାଣିଛୁ, ଯିବ କିଏ ଯିବ? ଆଳସ୍ୟ, ଲେଥର୍ଜି, ଇନର୍ସିଆ, ଏଇସବୁ ଜିନିଷ ଆସିବ। ଭୟ, ବିଭୀଷିକା ମଧ୍ୟ ହବ। ଯିବୁ, ଅଜଣା ଅଶୁଣା ରାସ୍ତା, କେହି ଯାଉନାହାନ୍ତି, କଣ ହବ ମୁଁ କିଛି ଧାରଣା ନାହିଁ। କାରଣ ଭଗବାନଙ୍କ ଉପରେ ସେଇ ବିଶ୍ୱାସ ନାହିଁ, ମାଙ୍କୁ ଆପଣ ଭରସା କରିପାରୁନାହାନ୍ତି, ଆଉ ଆପଣଙ୍କ ଭିତରେ ସେଇ ଐକାନ୍ତିକ ସମର୍ପଣ ନାହିଁ। ଯଦି ପୁଅଟା କହିବ ଯେ ବାପା ମତେ ପ୍ରକୃତରେ ନେଇକରି ଗାଡିରେ ବୁଲେଇକରି ନେଇକରି ଠାକୁର ଦେଖେଇକରି ନେଇ ଆସିପାରିବେ, ବାପାଙ୍କ ଉପରେ ବିଶ୍ୱାସ ନାହିଁ, ତେଣୁ ବାପା ତାଙ୍କୁ ନେବେ କେମିତି? ଠିକ ସେଇଭଳି ଅବସ୍ଥା ଆମ ଭିତରେ ଅଛି। ତା ପରର ଷ୍ଟେପ ହଉଛି, as so he grew into his larger self. ଯୋଉ ତାଙ୍କର ଯୋଉ ବିଶାଳ ସତ୍ତା ଥିଲା, ତା ମଧ୍ୟକୁ ସେ କଣ କରୁଛନ୍ତି? ଉଚ୍ଚତର ସେଇ ଏଇଭଳି ଭାବରେ ସେ କଣ କଲେ? ଉଚ୍ଚତର ସତ୍ତା ମଧ୍ୟକୁ ଗ୍ରୋ କରିଗଲେ, ବିକଶିତ ହେଇଗଲେ, ତାରି ମଧ୍ୟକୁ ତାଙ୍କର ଇଲେଭେସନ ହେଇଯାଉଛି, ଯାଉଛନ୍ତି। ଏଇଭଳିଆ ଯଦି ହବ, ଆପଣ ଯୋଉ ଆପଣଙ୍କର ହାୟର ସେଲ୍ଫ ଅଛି, ଉଚ୍ଚତର ସତ୍ତା ଭିତରକୁ ଧୀରେ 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 ଉତ୍ତୋଳିତ ହେଇଯିବେ, ଉଦ୍ଭାସିତ ହେବେ। ସେତିକିବେଳେ କଣ ହବ? ହ୍ୟୁମାନିଟି ବୋଲିକରି ଯାହାକୁ କହୁଛନ୍ତି, ମାନବୀୟ ପ୍ରକୃତି ଗୁଡାକ କମିଯିବ, କଟିଯିବ। ମାନବୀୟ ବନ୍ଧନ, ମାନବୀୟ ପ୍ରକୃତି, ଏଗୁଡା ସବୁ ଧୀରେ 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 କଣ ହବ ନା କମିଯିବ। Humanity framed his movements less and less. ଆଉ ଯୋଉ କଣ କରିଛି ନା ଧରିକି ବାନ୍ଧିକିରି ରଖିଛି, ସିଏ ଧୀରେ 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 କଣ କରିବ? ଆପଣଙ୍କୁ ଲୁଜ୍ କରିଦବ, ଆପଣଙ୍କୁ ଛାଡିଦବ ଯିବା ପାଇଁ, କାରଣ ତାର ବାନ୍ଧି ରଖିବାର କିଛି ଉପାୟ ନାହିଁ। ଆଉ କଣ ହବ? And greater being saw a greater light. ନିଶ୍ଚିତ ଭାବରେ ଏଇଭଳି ସ୍ତରକୁ ଆତ୍ମା ଉନ୍ନୀତ ହେଇଥିବ, କଲ୍ ପାଇଥିବ, ଓପନ ଥିବ, ଆସ୍ପିରାଣ୍ଟ ଥିବ, ଟାଇମଲେସନେସ୍ ଆଡକୁ ଯାଉଥିବ, ନିଜର ଲାର୍ଜର ସେଲ୍ଫକୁ ଯେତେବେଳେ ଉତ୍ତୀର୍ଣ୍ଣ ହେଇଯିବେ, ସେତେବେଳେ ହ୍ୟୁମାନିଟି ଧୀରେ ଧୀରେ ଆପଣଙ୍କୁ ଆଉ ମାନବୀୟ ଚେତନା, ମାନବୀୟ ପ୍ରକୃତି ଆଉ ବାନ୍ଧିକି ରଖିପାରିବନି, କମ କମ ନିୟନ୍ତ୍ରଣ କରିବ। ସେତିକିବେଳେ କଣ କରିବ? ସେତିକି ବେଳେ ଆପଣ ନିଶ୍ଚିତ ଭାବରେ ଗ୍ରେଟର ବିଙ୍ଗ, ଆପଣ ସେତେବେଳେ ହେଇଯାଇଥିବେ କଣ ନା ଗୋଟେ ଉଚ୍ଚତର ସତ୍ତା, ମହତ୍ତର ସତ୍ତା, ଗ୍ରେଟର ବିଙ୍ଗ ଦେଖିବେ କଣ? ଏ ଗ୍ରେଟର ୱାର୍ଲଡ। ଇଏ ପୃଥିବୀ ଭିତରେ ଯୋଉ ରହିକରି ଟାଣି ଓଟାରି ହଉଛନ୍ତି, ଗତାନୁଗତିକ ଜୀବନ ଅତିବାହିତ କରୁଛନ୍ତି, ସିଏ ଆଉ ଆପଣଙ୍କୁ ଭଲ ଲାଗିବ ନାହିଁ। ତାକୁ ଦେଖିକରି କଣ କରିବେ ନା ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବେ। ଗୋଟେ ଚମତ୍କାର ଜିନିଷ। ଯଦି ସେଇ ଟାଇପର ଜିନିଷ ଆପଣଙ୍କ ଭିତରେ ଆସିଲାଣି, ନିଶ୍ଚିତ ଭାବରେ ଆସୁଥିବ। ଘର ଦ୍ୱାର ସଂସାର ତାରି ଭିତରେ ରହି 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 ବ୍ୟସ୍ତ ବିବ୍ରତ ହେଇ ପଡୁଥିବେ। ଗତାନୁଗତିକ ଜୀବନ, ଗତାନୁଗତିକ ଧାରା, ଗତାନୁଗତିକ ଯୋଉ ସ୍ଥିର, ତାରି ଭିତରେ ଯୋଉ କ୍ରିୟାଧାରା, ଏସବୁ ଭଲ ଲାଗିବ ନାହିଁ। ଆପଣ ଚାହୁଁଥିବେ ଆହୁରି କିଛି ଉର୍ଦ୍ଧ୍ୱକୁ ଅଛି। ସେତିକିବେଳେ ଦେଖିବେ ଆପଣଙ୍କ ଭିତରେ ଅନେକ କିଛି ଖୋଲିବା ଆରମ୍ଭ କରୁଛି, ଅନେକ ସବୁ କିଛି ଦେଖିବା ଆରମ୍ଭ କରୁଛନ୍ତି। ଦେଖିବେ ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି ତାକୁ, କିଛି କିଛି ନ କରୁଛନ୍ତି ନୁହେଁ, କିଛି କିଛି ତା ହଉଛି। ତେଣୁ ଏକ ମହତ୍ତର ସତ୍ତା ପରିଦର୍ଶନ କରିବ ଏକ ମହତ୍ତର ଜଗତ।
ଏକ ବୃହତ୍ତର ଜଗତ ଆପଣ ଦେଖିବେ, ଭିନ୍ନ ଭିନ୍ନ ଜଗତ, ଯୋଉ ଜଗତର କଳ୍ପନା କେହି କରିନଥିବେ, ସେଇ ଯୋଉ ଜଗତ ଗୁଡା ତାର ଗ୍ଲିମ୍ସ ଗୁଡାକ ଧୀରେ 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 ତାର ଦୃଷ୍ଟି ଆପଣଙ୍କ ଭିତରକୁ ଆସିବ, ଆପଣ ଦେଖିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଯଦି ଆସୁଥିବ, ତାହେଲେ ଜାଣିବେ ମୋର ସାଧନା ମୁଁ କିଛି କିଛି ହେଲିନି, କିଛି କିଛି ଦବା ପାଇଁ ଯୋଗ୍ୟତା ମୋର ଆସିଲାଣି। କଣ କହୁଛନ୍ତି? As so he grew into his larger self, humanity framed his movements less and less. A greater being saw a greater light. ଯାହାର ଓଡ଼ିଆ ହଉଛି ଏମିତି, ଏହିପରି ଭାବରେ ସେ ତାଙ୍କର ବିଶାଳ ସତ୍ତା ମଧ୍ୟକୁ ବିକଶିତ ହୋଇ ଉଠିଲେ। ଲାର୍ଜର ସେଲ୍ଫ, ନିଜେ ନିଜର ଉଚ୍ଚତର ସତ୍ତା ଭିତରକୁ କଣ କହୁଛନ୍ତି ନା ବିକଶିତ ହୋଇ ଉଠିଲେ। ଫଳରେ ମାନବୀୟ ପ୍ରକୃତି, ହ୍ୟୁମାନିଟି, ତାଙ୍କ ଗତିବୃତ୍ତିକୁ କମ କମ ନିୟନ୍ତ୍ରଣ କରିବାକୁ ଲାଗିଲା। କାରଣ ସେ ଆଉ ପାରିବନି। ଯୋଉ ହ୍ୟୁମାନିଟି ଯେତେ ଭିତରେ କେମିତି ଆସିବ ଅନ୍ଧାର? ଏପର୍ଯ୍ୟନ୍ତ ଆମକୁ ଆମେ ଦେଖୁଛୁ ଚାରିଆଡେ ଅନ୍ଧାର ବୋଲି ସେଇ ଅନ୍ଧାର ଭିତରେ ରହିଛୁ। ଯେତେବେଳେ ସେଇ ଅନ୍ଧାରଟା ଧୀରେ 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 ଆଲୁଅ ଯେତେବେଳେ ଆସି ପହଞ୍ଚିବ, ଅନ୍ଧାର ଆଉ ରହିବ କି? କଟିବ କି? ତେଣୁ କଟିଯିବ ନିଶ୍ଚିତ ଭାବରେ। ତେଣୁ ଅନ୍ଧାର ଆଉ ରହିବ ନାହିଁ, ଆଲୋକର ରାଜତ୍ୱ ହବା ଆରମ୍ଭ କରିବ। ସେତିକି ବେଳେ କଣ କରିବ? ଏକ ମହତ୍ତର ସତ୍ତା ପରିଦର୍ଶନ କରିବ, ଏକ ମହତ୍ତର ଜଗତ। ଏ ଅନ୍ଧାର ଭିତରକୁ ହଠାତ୍ ଦେଖିବେ କଣ କରିବେ, ଗୋଟେ ବିରାଟ ଟର୍ଚ୍ଚ ମାରିଦେବେ, କିଛି ପରିମାଣରେ ସେ କଣ କରିବ, ସେ ଅନ୍ଧାରଟା କଟିଯିବ। କିନ୍ତୁ ତାହା ପରମାନେଣ୍ଟ ନୁହଁ। ସୂର୍ଯ୍ୟ କିରଣ ଆସି ସାରିଲା ପରେ ହିଁ ଯାଇକି ଅନ୍ଧାରଟା, ସକାଳ ଆସିବ, ସୂର୍ଯ୍ୟ କିରଣ ଆସିବ, ତାପରେ ଜାଣିକି ଦେଖିବ ଏଇ ଅନ୍ଧାରଟା କଟି ଯାଉଛି, ନଚେତ ଅନ୍ଧାରଟା କଟିବ ନାହିଁ। ତେଣୁ ଅନ୍ଧାର କଟିଗଲା ପରେ ମଧ୍ୟ, ସୂର୍ଯ୍ୟ କିରଣ ଆସି ସାରିଲା ପରେ ମଧ୍ୟ there is possibility, ଚାରିପଟେ କଣ ହଉଥିବ ନା ପ୍ରବଳ ବେଗରେ ବାଦଲ ଘୋଡେଇ ହେଇକି ରହିଥିବ, ଲଘୁଚାପ ହେଇଥିବ, ବାତ୍ୟା ହେଇଥିବ, ଦେଖାଯାଉନଥିବ, ସିଏ ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଏଇ କଥା ସତ୍ୟ ଯେ ଗୋଟେ ମହତ ଏଇ ଅବସ୍ଥା ଭିତରକୁ ଆସିଲେ ଅନ୍ତତଃ ଆପଣ ଦେଖୁଛନ୍ତି ଯେ ରାତିରେ ଯେତେବେଳେ ଅନ୍ଧକାରଟା ଟର୍ଚ୍ଚ ମାରିଲେ କଟି ଯାଉଛି, ତାପରେ ପୁଣି ରାତ୍ରି ପଳେଇ ଆସୁଛି, କିନ୍ତୁ ସକାଳଟା ଆସୁଛି, ତାକୁ ଯଦି ଘେରେଇକିରି ବି ଘୋଡେଇକିରି ବି ରଖୁଛି, ସେ ଯୋଉ ବାଦଲ ଖଣ୍ଡ ଘୋଡେଇ ରଖୁଛି, କିନ୍ତୁ ଆପଣ ଇଲିଜିବିଲିଟି ହଉଛି କଣ ନା କିଛି ସମୟ ପରେ ବାଦଲ ଖଣ୍ଡଟା ଯେତେବେଳେ ଖସି ପଡିବ, ପୁଣି ଯୋଉ ଜହ୍ନକୁ ଯୋଉ ସୂର୍ଯ୍ୟକୁ ସେଇ ସୂର୍ଯ୍ୟ, ଯୋଉ ଆଲୋକକୁ ସେଇ ଆଲୋକ। ତେଣୁ ଏ ଦୁଇଟି ଲାଇନକୁ ଆମେ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା, କଣ ପ୍ରଭୁ କହିବାକୁ ଚେଷ୍ଟା କରୁଛନ୍ତି, ତା ଭିତରେ କଣ ଅଛି ତାକୁ ଖୋଜିକିରି ପାଇବାକୁ ସାମାନ୍ୟ ଟିକେ ପ୍ରଚେଷ୍ଟା କରିବା। Humanity framed his movements less and less, a greater being saw a greater light. As one କଣ ବୁଝେଇବା, overpasses the reign of the mind, ମନର ଶାସନ, ନର୍ମାଲି ଆମକୁ ମନ ଶାସନ କରୁଛି, ଯେତେବେଳେ ମନର ଶାସନକୁ ଟିକେ ଟପିଯିବେ, ତାର ଯୋଉ ଲଗାମ ମନ ଯୋଉ ଧରିକି ରହିଛି, ମନ ସବୁ କିଛି, ମନରୁ ମାନବ, ମନର ସବୁ ଯାକ sole cause of whole trouble, ଯେତେ ପ୍ରକାର ପ୍ରୋବ୍ଲେମ ହଉଛି ସବୁ ଯାକ ମନରୁ ତିଆରି ହଉଛି। ତେଣୁ ଯେତେବେଳେ ତାର ଯୋଉ ଶାସନ, ତାର ଯୋଉ ଲଗାମ ଯେତେବେଳେ ଲୁଜ ହେଇଯିବ, ତାକୁ ଯେତେବେଳେ ଆପଣ ଅତିକ୍ରମ କରିକିରି ମନର ଶାସନକୁ ଯେତେବେଳେ ମନକୁ ଯେତେବେଳେ ଅତିକ୍ରମ କରି ଚାଲିଯିବେ, and emerges out of the bounds of the ignorance, ଅଜ୍ଞାନତାର ଯୋଉ ସୀମାରେଖା ଅଛି, ଅଜ୍ଞାନତାର ଯୋଉ ବନ୍ଧନ ଅଛି, ତାକୁ ଯେତେବେଳେ ଅତିକ୍ରମ କରିଯିବେ, ତାହେଲେ ସେତେବେଳେ କଣ ହବ? Into the vaster regions of the spiritual consciousness. ଦୁଇ ପଟରେ ଦୁଇଟା ଜିନିଷ ଅଛି, ଗୋଟାରେ ପଟରେ ଇଗ୍ନୋରାନ୍ସ ଅଛି, ସେପଟରେ ଅଛି କଣ ନା ସ୍ପିରିଚୁଆଲ କନସିୟସନେସ୍, ଆଧ୍ୟାତ୍ମିକ ଚେତନାର ରାଜ୍ୟ ଅଛି, ଜଗତ ଅଛି। ତେଣୁ ଏଇ ଯୋଉ ଅଜ୍ଞାନତାର ଯୋଉ ବନ୍ଧନ ଅଛି, ତାକୁ ଟପିକରି ଯେତେବେଳେ ଆପଣ ଆଧ୍ୟାତ୍ମିକ ଚେତନା ଭିତରକୁ ପ୍ରବେଶ କରିଯିବେ, ସେତେବେଳେ human nature accustomed to the ଗୁଡାକ ଅଛି, ଯୋଉଟା କି କଣ କରୁଛି, ଗତାନୁଗତିକ ଧାରାରେ କଣ କରୁଛି ନା accustomed to the function within the limits, ଯାହାକି ସୀମିତତା ଭିତରେ ସେ କାମ କରେ, ସୀମିତତା ଭିତରେ ରହେ। ମଣିଷ ଆଉ କଣ କରୁଛି? ଯେତେ ଗର୍ବ କରନ୍ତୁ, ଯେତେ ଯାହା କରନ୍ତୁ, କଣ ନା ଗୋଟେ 5 ଷ୍ଟାର ହୋଟେଲରେ ରହିକିରି ଆସିଲି। ଅର୍ଡିନାରୀ ଲୋକଟେ କଣ କରୁଛି, ଗୋଟେ କୋଉଠି ତା ପାଖରେ ପଇସା ନାହିଁ, କୋଉଠି ଗୋଟେ ହୋଟେଲରେ ରହିଯାଉଛି, ଅର୍ଡିନାରୀ 200-300 ଟଙ୍କା ଦେଇକି ରହିଯାଉଛି। ଗୋଟେ 5 ଷ୍ଟାର ହୋଟେଲରେ ଯିଏ ରହୁଛି, ସେ ମଧ୍ୟ କହୁଛି କଣ ନା ଆମେ ଯାଇକିରି ଗୋଟେ ଭଲ ହୋଟେଲରେ ରହିଲୁ, ଆମର ସୁବିଧା ଭଲ ଥିଲା, ଖାଇବା ପିଇବା ପାଇଁ ଏମିତି ଆସିକି ଦଉଥିଲେ, ଚିକଣ ଚାକଣ ଥିଲା, ତାର ଟିଭି ଲାଗିଥିଲା, ଏସବୁ ଲାଗିଥିଲା, ଏଇସବୁ ଫାସିଲିଟି ଥିଲା। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, କଣ ତାର କଣ ଆପଣ ମାଲିକ ହେଇଯାଉଛି ନା ସେଇ ଯୋଉ ପରିବେଶ, ଯୋଉ ଘରଟା ଦେଇଛି, ସେ ଘରଟା କଣ ଆପଣଙ୍କୁ ଗୋଟେ ଭାଷ୍ଟର ୱାର୍ଲଡ ହେଇଯାଇଛି, ବିରାଟ ପୃଥିବୀ ହେଇଯାଇଛି? ଯାହା ଥିଲା ସେଇଆ, ତାର କିଛି ପରିବର୍ତ୍ତନ ହେଇନି, କେବଳ ମାନସିକତା ଟିକେ ଫାସିଲିଟି କିଛି ଅସୁବିଧା ଅଛି। କି ଅନେକ ସମୟରେ ଆପଣମାନେ ପଣ୍ଡିଚେରୀ ଯାଉଥିବେ, ଏସି ମାନେ 2 ଟାୟାର 3 ଟାୟାର ୟାକୁ ଧରିକି ଯାଉଥିବେ, କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ତାକୁ ଛାଡି ଦେଇକିରି କଣ କରିବେ, ଯୋଉମାନେ ସ୍ଲିପର କ୍ଲାସରେ ଅଛନ୍ତି ତାଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା କରୁଥିବେ, ଭଲ ଲାଗୁନଥିବ। ପଇସା ଅଛି କି କଣ ହଉଛି, କୋଉ କାରଣରୁ ଯାହା ବି ହଉ, ଆପଣ କହୁଛନ୍ତି ଟିକେ କମ୍ଫର୍ଟେବଲି ମୁଁ ଟିକେ ଯିବା ପାଇଁ ଚାହୁଁଛି, କିନ୍ତୁ କିଛି ସମୟ ପରେ ଲାଗିବ ଏଇ କମ୍ଫର୍ଟେବଲି ଭଲ ଲାଗୁନି, ବରଂ ସେମାନେ ଯେମିତି ଅଛନ୍ତି ସେ ବରଂ ଆରାମରେ ଅଛନ୍ତି। ତେଣୁ ଏଇ ଯୋଉ ମନ ଭିତରେ ଯେତେବେଳେ ରହିବେ, ଇଗ୍ନୋରାନ୍ସ ଭିତରେ ରହିବେ, ଆଉ ଇଗ୍ନୋରାନ୍ସର ସୀମିତତା ଭିତରେ ରହିବେ, ଆଉ ୱାନ୍ସ ଯେତେବେଳେ ତାକୁ ଟପି ଚାଲିଯିବା ଆରମ୍ଭ କରିବେ, କିନ୍ତୁ ଏସବୁ ସୀମିତତା ଇଗ୍ନୋରାନ୍ସକୁ ଆପଣ କହିବେନି ଯେ ଗୋଟେ 5 ଷ୍ଟାର କଲଚର ଭିତରକୁ ଗଲି, ସେ କଥା ସିଏ ନାହିଁ। କାରଣ ଆପଣ ଚେତନାର ଉର୍ଦ୍ଧ୍ୱଗତି, ଚେତନାର ଉର୍ଦ୍ଧ୍ୱଗତି ନୁହେଁ ଯେ ଅର୍ଡିନାରୀ ମାନେ ସ୍ଲିପର କ୍ଲାସରୁ ଆପଣ ଏସିକି ଯିବେ, କିମ୍ବା ଗୋଟେ ଅର୍ଡିନାରୀ ରୁମରେ ରହିଛନ୍ତି ତାକୁ ଛାଡି ଦେଇକିରି ଆପଣ କହୁଛନ୍ତି ଗୋଟେ 5 ଷ୍ଟାର ହୋଟେଲକୁ ପଳେଇ ଯାଉଛନ୍ତି, ସେ କଥା ନାହିଁ।
ତେଣୁ ଯେତେବେଳେ ହଉଛି ଇଲେଭେସନ ଅଫ କନସିୟସନେସ୍, ଚେତନାର ଜଗତରେ ତାର ଯୋଉ ବ୍ୟାପ୍ତ ଚେତନା ଭିତରକୁ ଯେତେବେଳେ ପ୍ରବେଶ କରିଯିବେ, କୋଉଠୁ? ବାଉଣ୍ଡସ ଅଫ ଇଗ୍ନୋରାନ୍ସ, ଅଜ୍ଞାନତାର ବନ୍ଧନ ଭିତରକୁ ଯେତେବେଳେ, ଯାହା ଭିତରେ ନର୍ମାଲି ଅଜ୍ଞାନତାର ବନ୍ଧନ ବେଢି ଭିତରେ ନର୍ମାଲି ଆମେ ପଡିଛୁ, ଆକଷ୍ଟମ, କିନ୍ତୁ ତା ଭିତରୁ ଯେତେବେଳେ ଆମେ ଟିକେ ବାହାରିକିରି କୋଉଠିକି ଉର୍ଦ୍ଧ୍ୱକୁ ଚାଲିଯିବା, କୋଉଠିକି ଆସିବା ନା ରିଜିଅନ ଅଫ ସ୍ପିରିଚୁଆଲ କନସିୟସନେସ୍, ଆଧ୍ୟାତ୍ମ ଚେତନାର ରାଜ୍ୟ ଭିତରକୁ, ଅଞ୍ଚଳ ଭିତରକୁ ଯେତେବେଳେ ପଶିବା, ସେତେବେଳେ ହ୍ୟୁମାନ ନେଚର ଯେ କି ନର୍ମାଲି ସେଇ ଅନ୍ଧାରତା ଭିତରେ, ସେଇ ଯୋଉ ତାର କ୍ରିୟାଧାରା ଭିତରେ ବାନ୍ଧି ହେଇକି ରହିଛି, limits imposed by the incapacities, ଆମର କାପାସିଟି ଆଉ ଇନକାପାସିଟି ତାରି ଭିତରେ ଯେତେବେଳେ ବାନ୍ଧିକି ରହିଛି, କାରଣ ମୁଁ ତ କରିପାରିବିନି, ଆଉ ସେଥିରେ ବ୍ୟସ୍ତ ହେବାର କଣ ଅଛି? ଗୋଟେ ଜଣେ ଲୋକ ଥିଲା, ତାକୁ ବଡ ଚମତ୍କାର ଭାବରେ କହିଲା, ସେ ଚାକିରି କରିଥିଲା, ଲେଡିଟିଏ ଚାକିରି କରିଥିଲା। ସେଠୁ ଆସିକିରି ପହଞ୍ଚିବ, ପହଞ୍ଚିଲା ବେଳକୁ କଣ କରେ, ତାକୁ ତା ଯା ମାନେ ତାକୁ ସେତେ ଭଲ ଟ୍ରିଟ୍ କରନ୍ତିନି, ଏ କରନ୍ତିନି। ତାକୁ ଦିନେ ଜଣେ ପଚାରିଲା, କହିଲା ଆଉ ସେମାନେ ତୁ ପାଠ ପଢୁଛୁ, ଚାକିରି କରୁଛୁ, ସେମାନେ ତତେ ଭଲ ଟ୍ରିଟ୍ କରୁନାହାନ୍ତି, ତତେ ଭଲ ଲାଗୁନି? କହିଲା ଭଲ ନ କଲେ ମୋର କଣ ଅସୁବିଧା ଅଛି? ନା କଣ ନା ଦୁର୍ବଳତାଟା ମୋର ଅଛି, ସେମାନଙ୍କ ଭିତରେ ନାହିଁ। ନା କାହିଁକି? ଚାକିରି କରୁଛି, ପଇସା ରୋଜଗାର କରୁଛି, ମୁଁ ସେ ପଇସାରୁ ତାଙ୍କୁ କିଛି ଦଉନାହିଁ। ଦ୍ୱିତୀୟ କଥା, ସେମାନେ ରୋଷେଇ କରି ଦଉଛନ୍ତି, ମୁଁ ସେମାନଙ୍କ ପାଇଁ କିଛି ସର୍ଭିସ ଦେଇପାରୁନି। ତେଣୁ ସେମାନେ ଯେତେବେଳେ କରୁଛନ୍ତି, ତେଣୁ ମୁଁ କିଛି କରିପାରୁନି ଏବଂ ତାଙ୍କ ଉପରେ ନିର୍ଭର କରୁଛି, ସେତେବେଳେ ମୁଁ କେମିତି କଣ କରିବି? ସେ ଯାହା କହିବେ ମୁଁ ତାହା ମାନିବାକୁ ବାଧ୍ୟ, ଶୁଣିବାକୁ ବାଧ୍ୟ। This is what is happening in the normal world. ଏଇ ଯୋଉ ବାହ୍ୟ ପୃଥିବୀରେ ଏଇଆ ହିଁ ଘଟୁଛି। ତେଣୁ ଆମର ଯେତେବେଳେ ଇନକାପାସିଟି ଅଛି, ଯଦି କାପାସିଟି ଥାନ୍ତା ଆମେ ଉଡ଼ିକି ପଳେଇ ଯାଇଥାନ୍ତୁ, ବନ୍ଧନ ଆମକୁ ବାନ୍ଧି ପାରିନଥାନ୍ତା। କିନ୍ତୁ ଇନକାପାସିଟି ଅଛି, due to the rule of incapacity, ଇନକାପାସିଟିର rule ଭିତରେ ତା ଭିତରେ ମୁଣ୍ଡ ଯେହେତୁ ନୁଆଇଛୁ, ଆମେ ଯାଇପାରୁନୁ ବାହାରିକିରି, ସେତେବେଳେ କଣ କରୁଛୁ ନା ଲ ଅଫ ଇଗ୍ନୋରାନ୍ସକୁ ଆମେ ମାନି ନେଇଛୁ। ଯେତେବେଳେ ଆମେ ସେ କାପାସିଟିରୁ ବାହାରି ଆସିବୁ, ନର୍ମାଲି ଆମେ ରହିଛୁ, ପଞ୍ଜୁରୀ ଭିତରେ ବନ୍ଧା ହେଇଛି ଯୋଉ ଶାରୀଟା, ସେ କେବେ କଣ କରିବ, ସେ ଖୁସି ରହିପାରିବନି। ଯେତେବେଳେ ତାକୁ ବାହାର କରିଦେବ, ସେ କଣ କରିବ, ଚାଲିଯିବ। କିନ୍ତୁ କେତେ ଗୁଡ଼ିଏ ପକ୍ଷୀ ଅଛନ୍ତି, ଏ ବାହାରକୁ ଯିବ କିଏ, ମାନେ ଖାଦ୍ୟ ସଂଗ୍ରହ କରିବ କିଏ, ଏମିତି ତ ଦିଟା ମିଳିଯାଉଛି, ଆଉ କଣ ଅଛି। ତେଣୁ ତାରି ଭିତରେ ମଧ୍ୟ ଅଛନ୍ତି କିଛି, ଇଏ ଗୋଟେ ପ୍ରକାର କାଟାଗୋରୀର ଲୋକ। ପ୍ରଥମ କାଟାଗୋରୀର ଲୋକ ସେମାନେ ପକ୍ଷୀ ଗୁଡାକ ସେ ବନ୍ଦୀ ହେଇକି ରହିଛନ୍ତି, କିଛି ନାହିଁ। ସେକେଣ୍ଡ କାଟାଗୋରୀର ଲୋକ ମୁକ୍ତ ବିହଙ୍ଗ। ଥାର୍ଡ କାଟାଗୋରୀର ଲୋକ କହୁଛନ୍ତି କଣ ନା ଖୋଜୁଛନ୍ତି ଏ ମୁକ୍ତିରୁ ମତେ, ମାନେ ଏ ଯୋଉ ବନ୍ଧନରୁ ମତେ ମୁକ୍ତି ଦିଅ। ଫୋର୍ଥ କାଟାଗୋରୀର ଲୋକ ମୁକ୍ତି ଦେଲା ପରେ ମଧ୍ୟ ଯିବାକୁ ରାଜି ହଉନାହାନ୍ତି, ଯାଇକିରି କିଏ ଯିବ, ଏସବୁ ଆଳସ୍ୟ, ଲେଥର୍ଜି, ଏସବୁ ଜିନିଷ ଅଛି, ଜାଣିକିରି ବି ମଧ୍ୟ ଯିବାକୁ ଯାଉନାହାନ୍ତି। ତେଣୁ ସେଇଠୁ କଳ୍ପନା କରି ଦେଖନ୍ତୁ ପ୍ରକୃତରେ ମୁଁ କୋଉଠି ଅଛି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ପଞ୍ଜୁରୀକୁ ମେଲିକିରି ଯିବାକୁ ପଡିବ। ବନର ପକ୍ଷୀ ସେ ତ ବନକୁ ଯିବ ଉଡି ସେଦିନ, ସେଥିଲାଗି ପଞ୍ଜୁରୀ ମେଲିଦେଲି। ଖୋଲିକିରି ଯିବାଟା ହିଁ ସତ୍ୟ। ଯେପର୍ଯ୍ୟନ୍ତ ଆପଣ ଏମିତି ଏଇ ଯୋଉ ମାନସିକତା ଭିତରକୁ ନ ଆଇଥିବେ, ତେଣୁ ସେ ପର୍ଯ୍ୟନ୍ତ ଆପଣ ବନ୍ଦୀ ହେଇଥିବେ। Reign of the ignorance, reign of mind, ତାରି ଭିତରେ ରହିଥିବେ। ଇନକାପାସିଟି ଆପଣଙ୍କ ଭିତରେ ଥିବ, ଲେଥର୍ଜି, ଇନର୍ସିଆ ଥିବ। ସେଥିପାଇଁ ରିଜିଅନ ଅଫ ହାୟର କନସିୟସନେସ୍ ଭିତରକୁ ଆମେ ଯାଇପାରୁନଥିବା। ସେତେବେଳେ ହଉଛି କଣ, that is କଣ ହଉଛନ୍ତି କନଷ୍ଟିଟ୍ୟୁସନାଲ ଟୁ ଇଟ୍, ନର୍ମାଲ। ସେଇ ନିୟମ ଯୋଉ ଦେଶ ରହିବେ ସେଇ ନିୟମକୁ ବାଧ୍ୟ ମାନିବାକୁ ବାନ୍ଧିବ। ତେଣୁ ଲ ଅଫ ଇଗ୍ନୋରାନ୍ସ ଭିତରେ ଯେତେବେଳେ ଇଗ୍ନୋରାନ୍ସର ସାମ୍ରାଜ୍ୟ ଭିତରେ, ରେନ୍ ଭିତରେ ଆମେ ରହୁଛୁ, ତେଣୁ ଆମକୁ ଇଗ୍ନୋରାନ୍ସକୁ ମାନିବାକୁ ପଡିବ। ଯେତେବେଳେ ତାକୁ ଅତିକ୍ରମ କରିକି ଯେତେବେଳେ ଆପଣ ପଳେଇବେ ସୁପରନାଲ ଟାଇମ କନସିୟସନେସ୍ ଭିତରକୁ, ସ୍ୱର୍ଗୀୟ ଚେତନା ଭିତରକୁ ପଳେଇଯିବେ, ସ୍ପିରିଚୁଆଲ କନସିୟସନେସ୍ ଭିତରକୁ ଚାଲିଯିବେ, ଇଏ ମୁକ୍ତି ଆପଣଙ୍କୁ ଧରିପାରିବନି। ତାପରେ ପୁଣି ଗୋଟେ ନୂଆ ଯାତ୍ରା ଆପଣଙ୍କ ପାଇଁ ଆରମ୍ଭ ହବ। ତେଣୁ ସେତେବେଳେ କଣ କରିବି? ସେଥିପାଇଁ ମା ଯେମିତି କହିଲେ, if you want to be big, dream big. ଯଦି ବଡ ହେବା ପାଇଁ ଚାହୁଁଛ, ବଡ ଜିନିଷ ସ୍ୱପ୍ନ ଦେଖ। ଛୋଟିଆ ଛୋଟିଆ ଜିନିଷ ତାର ଭିତରେ ରହିକି କିଛି କରିପାରିବନି। ତାପରେ କହୁଛନ୍ତି a higher nature takes its place. ତେଣୁ ଯୋଉ କ୍ଷଣିକତା, ଅଳିକତା, ସୀମିତତା ଯିଏ ବାନ୍ଧିକିରି ରଖିଥିଲା, ବର୍ତ୍ତମାନ କଣ କରିବ ନା ଆଉ ଗୋଟେ ହାୟର କନସିୟସନେସ୍ ଆସିକି ତା ଜାଗାକୁ ମାଡି ବସିବ। ତେଣୁ ସେତେବେଳେ ଆପଣଙ୍କର ନୁହେଁ, ଆପଣଙ୍କର ଏଠି ଅଛନ୍ତି, ଅର୍ଡିନାରୀ ଚେତନା ଭିତରେ ରହିଥିଲେ, କିଛି ବୁଝିପାରୁନଥିଲେ। ବର୍ତ୍ତମାନ ଏଠି ଆସିକିରି ପହଞ୍ଚି ସାରିଲା ପରେ ଅନ୍ତତଃ ଆଉ ଦେଖିଲେଣି ଆଉ କିଛି ରିଅଲ ଅଛି, ମତେ ସେଠିକି ଯିବାକୁ ପଡିବ। ସେଇଭଳିଆ ଯେତେବେଳେ ପହଞ୍ଚନ୍ତି, ପଣ୍ଡିଚେରୀ ଅଛନ୍ତି, ଏଠି ସେଠି ଆଉ କିଛି ନାହିଁ, ସବୁ ଯାକ ଯୋଗାଡ଼ ହେଇକି ଥୁଆ ହେଇଛି। ଆପଣ ଗଲେ ଖାଇଲା ବେଳେ ଖାଇଦେଲେ, ସଫା କଲା ବେଳକୁ ସଫା କରିଦେଲେ, ସେଲୁନ ରେଡି, ଟେଲର ରେଡି, ଆପଣଙ୍କର ମାନେ ସଫା କରିବା ପାଇଁ ସିଏ ରେଡି, ସବୁ ଯାକ ଆପଣଙ୍କୁ କିଛି କରିବାକୁ ପଡୁନି। କେବଳ ଆପଣ ଯାଇଛନ୍ତି ସାଧନା କରିବା ପାଇଁ, ସବୁ ଯାକ କରିବା ପାଇଁ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଖୁସି ପାଉନାହାନ୍ତି। କାହିଁକି ନା କରିବୁ କଣ, କାରଣ ସାଧନାର ଅର୍ଥ ହିଁ ଆମେ କିଛି ବୁଝିନାହୁଁ। ଅଜ୍ଞାନତାର ଭିତରକୁ ସେମାନେ ବାହାରି ପାରୁନାହାନ୍ତି। ସବୁ ଯାକ ଥାଇକରି ବି ସେମାନେ କଣ କରୁଛନ୍ତି, ବସିଛନ୍ତି। ଯେମିତି ଆପଣ ଭାବିବେ ଗୋଟେ ଗଛ, ମାନେ ଗଙ୍ଗା କୂଳରେ ଗୋଟେ ଘୋଡାକୁ ତା ମାଲିକ ନେଇକରି ଖୋଲା ଛାଡ଼ିଦେଲା, କହିଲା ତୁ ବୁଲୁଥା, ମୁଁ ଯାଉଛି। ସନ୍ଧ୍ୟା ବେଳକୁ ଗଲା, ଘୋଡାକୁ ଖୋଜି ଖୋଜି ଯାଇକି ଆସିଲା ବେଳକୁ ଆସିଲା, ତା ଦି ଜଣ କଥାବାର୍ତ୍ତା ହେଇକି ଆସୁଛନ୍ତି ଘୋଡା ସାଙ୍ଗରେ। ଆଜି ଦିନର ତୋର ଏକ୍ସପିରିଏନ୍ସ କଣ ଥିଲା, କେମିତି କଣ ତୋ ଦିନଟା କଟିଲା? ସେତିକିବେଳେ ସେ ଘୋଡାଟା କହୁଛି, ଭାଇ ସବୁ ଯାକ ଠିକ ହେଲା ସାରେ, କିନ୍ତୁ ଗୋଟାଏ ଜିନିଷ ହେଲା କଣ ନା ପାଣି ଟିକେ ପାଇଲେନି। ମାଲିକ ସାଙ୍ଗେ ସାଙ୍ଗେ ଯେମିତି ସ୍ୱର୍ଗରୁ ତଳକୁ ଖସି ପଡେ, ଆକାଶରୁ ତଳକୁ ଖସି ପଡେ, ସେଇଭଳିଆ ହେଲା। କେମିତି କଣ ତୁ ପାଣି ପିଇଲୁ ନାହିଁ? ପାଣି ଗଙ୍ଗା ନଦୀ କୂଳରେ ଠିଆ କରିଦେଇଥିଲି, ବାନ୍ଧି ନାହିଁ, ମୁକ୍ତ ଭାବରେ ବୁଲୁଛୁ, ତଥାପି କହୁଛୁ ତୁ ବୁଲି ପାରୁନୁ। ନା ନାଇଁ, ପିଇ ପାରିଲିନି। ନା କାହିଁକି? ଆକ୍ୱାଗାର୍ଡ ନଥିଲା, ପିଇଥାନ୍ତି କେମିତି?
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ନୁହେଁ, ତାର ଯୋଉ ଯୁକ୍ତି ଥିଲା, ମୋର ଆକ୍ୱାଗାର୍ଡ ପିଇ ନଥିଲା ବୋଲି ମୁଁ ପିଇ ପାରିଲିନି। ଅନ୍ତତଃ ସାଧାରଣ ଚେତନା ପାଣିରୁ ଆରମ୍ଭ କରି, ନଈ ପାଣିରୁ ଆରମ୍ଭ କରି, ନଈ ପାଣିଟା ଫିଲ୍ଟର ହେଇକରି ଘରକୁ ଆସୁଛି, ଘର ଫିଲ୍ଟର ପୁଣି ଫିଲ୍ଟର ହେଇକରି ଆପଣ ତାକୁ ପିଉଛନ୍ତି, ଡବଲ ଫିଲ୍ଟର, ଟ୍ରିପଲ ଫିଲ୍ଟର ନ ହଉଛି, ଏଇଟା ଭଲ ସଂକେତ। କିନ୍ତୁ ଉପାସ ରହିବା, ପାଣି ନ ପିଇକିରି ମାନେ ପରିବା, ଏହାର କିଛି ତ ଅର୍ଥ ନାହିଁ। ତେଣୁ ଏଇଭଳି ଚେତନା ଭିତରେ ରହିଯାଇଛୁ। ମାଙ୍କର ଆମେ ଆସିକରି ପାଠଚକ୍ରରେ ବସିଛୁ ମାନେ ମାଙ୍କର ଧର୍ମ ହଉଛି କଣ ନା ଉପରକୁ ଉଠେଇବା। ମା ମତେ ଜନ୍ମ ଦେଇଛି ମାନେ ସେ କଣ କରିବ ନା ସେ ଜୀବନ ସାରା ଖାଇବା ପାଇଁ ଦବ ଏବଂ ଘର ଦବ ଏବଂ ମତେ ମୋ କାମ ସେବା କରିବ, ମୋ ପିଲାମାନଙ୍କର ସେବା କରିବ, ସିଏ ଯିବା। ଏମିତିକା ଚେତନାକୁ ନେଇକରି ଆପଣ ଯାଇପାରିବେନି। ଆପଣ ଆସିଛନ୍ତି ଆପଣ କାମ କରିବା ପାଇଁ, ସିଏ ଆସି ତା କାମ କରିବା ପାଇଁ। ସମସ୍ତେ ଏଠି ଗୋଟେ ଗୋଟେ ଫ୍ରି ବାର୍ଡ। ତେଣୁ ସେଇ ଚେତନା ଭିତରକୁ ଆମକୁ ଯିବାକୁ ପଡିବ। ତେଣୁ ଏ higher nature takes its place. ଯେତେବେଳେ ଅଜ୍ଞାନତା ଯେତେବେଳେ ହାୟର ସ୍ପିରିଚୁଆଲ କନସିୟସନେସକୁ ଭିତରକୁ ଯିବେ, ସେତେବେଳେ କଣ ହବ? ଏ ହାୟର ନେଚର, ହ୍ୟୁମାନ ନେଚର ଯୋଉ ଅବସ୍ଥା ଭିତରେ ମଣିଷ ଅଛି, ତାହାକୁ ଅତିକ୍ରମ କରିବେ and serve the higher and larger being. ସେତେବେଳେ କଣ କରିବେ ନା ସେବା କରିବେ, କାମ କରିବେ, ନରିଶ କରିବେ। କାହାକୁ ନା serves the higher and larger being that has dispelled the indwelling ego self. ଯେତେବେଳେ ଆପଣ ଲଘୁଚାପ ହଉଛି କି କଣ ହଉଛି, କାହିଁକି ଗରମ ହଉଛି? ଗରମ ହେଲା ବେଳକୁ ଗୋଟେ ଜାଗାର ଗୋଟେ ପର୍ଟିକୁଲାର ଅଞ୍ଚଳର ବାୟୁଟା କଣ ହଉଛି ନା ଉପରକୁ ଉଠି ଯାଉଛି। ସେଇ ଯୋଉ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଚାରିଆଡୁ ଆସୁଛି ବାୟୁ ଗୁଡା, ପ୍ରବାହ ହଉଛନ୍ତି, ତାଙ୍କର ଭିତରେ ବାଡିଆ ପିଟା ହଉଛନ୍ତି। ତେଣୁ କଣ କରୁଛନ୍ତି, ବିଭିନ୍ନ ପ୍ରକାର ଖଣ୍ଡିଆ ଭୂତ ହଉଛି, ଆପଣଙ୍କର ଲଘୁଚାପ ହଉଛି, ଏସବୁ ଜିନିଷ, ଗୁରୁପାକ, ଗୁରୁଚାପ, ଲଘୁଚାପ, ଏମିତି ସବୁ ବିଭିନ୍ନ ଜିନିଷ ଆପଣ ଦେଖୁଛନ୍ତି। ତେଣୁ ଲଘୁଚାପ ସୃଷ୍ଟି ହଉଛି, ଆପଣ ତାକୁ ଲକ୍ଷ୍ୟ ଦେଖିବା ମାନେ ଦେଖୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ଯେତେବେଳେ କଣ ହବ ନା ଗୋଟେ ଶୂନ୍ୟ ହେଇଗଲା, ଇଗୋ ସେଲ୍ଫ, ଯୋଉ ଅହଙ୍କାରର ଯୋଉ ଜିନିଷ ଗୁଡା ଯେତେବେଳେ ତାକୁ ସେ ଯେତେବେଳେ ଡିଟାଚ ହେଇଗଲା, ଯେତେବେଳେ ବାହାରିଗଲା, ସେ ଜାଗାକୁ ପୂରଣ କରିବ କିଏ? ସେ ଗୋଟେ ହାୟର କନସିୟସନେସ, ଲୋୟର କନସିୟସନେସ ଆସିବ ନାହିଁ। ଯେତେବେଳେ ଇଗୋ ସେଲ୍ଫ ଆସିଗଲା, ଆଉ ଗୋଟେ ଇଗୋ ସେଲ୍ଫ ସେଠି ଆସିବ, ମୁଁ ୟାକୁ ମାଡ଼ି ଆସିବି, ନାଇଁ ନାଇଁ ନାଇଁ, ସେମିତି ହବନି। ଗୋଟେ ହାୟର କନସିୟସନେସ ଆସିବା କଥା, ଲୋୟର କନସିୟସନେସ ଜିନିଷ ପଶିବା କଥା, କାରଣ ସେ ଜାଗାରେ ତ ଆଉ କିଛି ମିଳୁନାହିଁ। ତେଣୁ ଆପଣ କଣ କରିବେ? ଆପଣ ଯେତେବେଳେ ଦେଖିବେ କଣ ନା ମୁଁ ଖାଇବାକୁ ଚାହୁଁଛି, ମନେ କରନ୍ତୁ ଏଠି ମୁଢି ମିଳୁଥିଲା, ନହେଲେ ଗୁଲୁଗୁଲା ମିଳୁଥିଲା, ମୁଢି ଯଦି ନ ଖାଇବି ତାହେଲେ ମତେ ଗୁଲୁଗୁଲା ଖାଇବାକୁ ପଡିବ। କିନ୍ତୁ ଯେତେବେଳେ ଆପଣ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେଣି, ଏସବୁ ତ ମିଳୁଛି, ମୋମୋ ମିଳୁଛି, ପାସ୍ତା ମିଳୁଛି, ପିଜା ମିଳୁଛି, ବିରିୟାନୀ ମିଳୁଛି, ବିଭିନ୍ନ ଜିନିଷ ମିଳୁଛି, ଆପଣଙ୍କ ପାଖରେ ଅପସନ ଅଛି। ତେଣୁ ସେତେବେଳେ ଖାଇବାର, ତେଣୁ ଯେତେବେଳେ ଜାଣିଲେ ଚେତନାର ଉର୍ଦ୍ଧ୍ୱଗତି ହେଇଛି, ସେତେବେଳେ କଣ କହୁଛନ୍ତି, ହାୟର ଚେତନା ଆସିବ, ଆଉ ଲୋୟର ଚେତନା ଆସିବ ନାହିଁ। ସେତେବେଳେ displace the dwindling ego self, ଯୋଉ ଇଗୋ ସେଲ୍ଫଟା ଯେ ତଳକୁ ଯାଉଥିବ, ତଳକୁ ଟାଣୁଥିବ, ଯେ ମାନେ ଅସହାୟ ମନେ କରୁଥିବ, ତାକୁ କଣ କରିବ ନା ଡିସପ୍ଲେସ୍ କରିଦବ, ଫୋପାଡ଼ି ଦବ ଏବଂ ତା ସ୍ଥାନ ନେଇଯିବ। And a greater vision forms. ସେତିକିବେଳେ ଆପଣଙ୍କ ଭିତରେ ଗୋଟେ ମହାନ ଭିଜନ ଗୋଟେ ଆସି ଆରମ୍ଭ କରିବ, ଦୃଷ୍ଟି ଆସିକରି ପହଞ୍ଚିବ। And perspective becomes greater. ସେତିକିବେଳେ କଣ କରିବ, ଆପଣଙ୍କର ଚିନ୍ତାଧାରା ବଢିଯିବ। ଆପଣଙ୍କର ଯୋଉ ପର୍ସପେକ୍ଟିଭ ଅଛି, ଆପଣଙ୍କ ଯୋଉ ସ୍ପିୟର ଅଛି, ଧୀରେ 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 ଦେଖିବେ ଉଚ୍ଚତର ହେଇଯିବ, ମହାନ ହେଇଯିବ, ବଳିଆନ ହେଇଯିବ, ମହତ୍ତର ହେଇଯିବ, ଧୀରେ ଧୀରେ ହବା ଆରମ୍ଭ କରିବ। ସେଇ ଯୋଉ ଚେତନା ଭିତରକୁ ଯିବାଟା ହିଁ ହଉଛି ବଡ କଥା। ଯଦି ସେଇ ଟାଇପର ଚେତନା ଆପଣଙ୍କ ଭିତରେ କାମ କରୁଛି ଏବଂ ଆସିବା ଆରମ୍ଭ କଲାଣି, it's fine, ବହୁତ ସୁନ୍ଦର ଜିନିଷ, ଆଉ ଆସିବାକୁ ବାଧ୍ୟ। ଏସବୁ ଜିନିଷ ଇନିସିଆଲ, ଏଗୁଡା ହଉଛି ପରମ ଜିନିଷ ନୁହେଁ। ଏ ଯୋଉ ମାତ୍ର ଆରମ୍ଭ, ଅନେକ ବାଟ ଯିବାକୁ ଅଛି। କିନ୍ତୁ ସେତକ ବି ଯଦି ଅର୍ଡିନାରୀ ଜିନିଷ ଏପର୍ଯ୍ୟନ୍ତ ବି ଆସିନାହିଁ, କିଛି ଡରିବା ଦରକାର ନାହିଁ। କାହିଁକି ଡରିବା? ଆମେ ତ ଜାଣିନଥିଲୁ, ଠିକ ଅଛି, ଏ ବହୁତ ଜିନିଷ ଆମେ ଚାଲି ଯାଇଛୁ, କିଛି ବି ଅନ୍ତତଃ ସମୟ ବି ଆମେ ନ ଜାଣିକିରି ବି ଅତିବାହିତ କରିଦେଇଛୁ, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କଣ କରିବାକୁ ପଡିବ, କେମିତି କଣ ଜାଣିବାକୁ ପଡିବ? ତେଣୁ ତାକୁ ଜାଣିକିରି ଜୀବନରେ କାମରେ ଲଗେଇବାକୁ ପଡିବ। ସେଇଥିପାଇଁ କହୁଛନ୍ତି ଗଦା ଗଦା ବହି ଲେଖା ହେଇଛି, ବହି ଗୁଡାକ କିଣିବାକୁ ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ତାକୁ ନେଇକି ଯଦି ନ ପଢିବେ ତାହେଲେ କଣ ହବ? ବହି କିଣିଲେ, ସେମାନେ କେହି ବହି କିଣୁନାହାନ୍ତି, ଆପଣ ବହି କିଣିଛନ୍ତି, ବହି କିଣିଲେ, ପଢିଲେ, କିନ୍ତୁ ଯଦି ସେ ଯାହା ପଢୁଛନ୍ତି ସେ ତ ବିଶାଳ ଅନନ୍ତ ସମୁଦ୍ର ଭଳିଆ, ତାକୁ ନେଇକି ଯଦି ଅନ୍ତତଃ ଜୀବନରେ ଗୋଟିଏ ଡ୍ରପ୍ ତ ପ୍ରାକ୍ଟିସ କରିବା, ଯଦି ପ୍ରାକ୍ଟିସ ନ କରିବା ତାହେଲେ କଣ ହବ? ପଢିବାର ମୂଲ୍ୟ କଣ ହଉଛି? ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯିବା। କଣ କହୁଛନ୍ତି? A fearless will for knowledge dare to erase. Erase ମାନେ ଗୋଟେ ମନେ କରନ୍ତୁ ପେନସିଲରେ ଗୋଟେ ଗାର ମାରି ଦେଇଛନ୍ତି, ତାକୁ କଣ କରିବେ? ଇରେଜର ମାରିକି ଲିଭେଇବେ ନା ନାଇଁ? ଲିଭେଇବାକୁ ପଡିବ ନା? ହଁ। ଏ ଫିୟରଲେସ୍ will, ସାଧାରଣ ଲୋକ ତାକୁ ଲିଭେଇ ପାରିବ ନାହିଁ। ଇଏ ଯୋଉ ଜିନିଷ ଲେଖା ହେଇଛି, ଯୋଉ ମେଣ୍ଟାଲ ରେନ୍, ଇଗ୍ନୋରାନ୍ସର ଲ ଅଫ ଇଗ୍ନୋରାନ୍ସ, ୟାକୁ ସାଧାରଣ ଲୋକ ଭାବରେ ଉଠେଇ ପାରିବେନି। ସେଥିପାଇଁ ଯୋଉ ୱିଲ୍, କିଛି ଲୋକ ଚାହୁଁଛନ୍ତି ତାକୁ ମୁକ୍ତି ହେବା ପାଇଁ, କିନ୍ତୁ ଛାଡିକି ଯାଇପାରୁନାହାନ୍ତି। ଫିୟରଲେସ୍ will ଆସିବା ଆରମ୍ଭ କରିବ। ସେଦିନ ଯେମିତି କହିଲୁ, ରାମ ଗୋଟାଏ ପଟରେ କଣ କରୁଛନ୍ତି, ଯେମିତି ଆପଣ କହୁଛନ୍ତି ଗୋଟେ ପାଶ୍ଚାତ୍ୟ ସଭ୍ୟତା ଆପଣମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ସେ କହିଦିଅନ୍ତି କଣ ନା ହିନ୍ଦୁ ମାନେ ଇଣ୍ଡିଆନ ମାନେ ଗ୍ରେଟ୍, କାହିଁକି ନା ତାଙ୍କର ଘର ସଂସାର ଏତେ ସଂସାର କରି 50 ବର୍ଷ 100 ବର୍ଷ ମଧ୍ୟ ଗୋଟିଏ ଛାତ ତଳେ ସେମାନେ ରହିଯାଇଛନ୍ତି। ତାଙ୍କର ସମ୍ପର୍କ କେବେ ବି ଅତୁଟ, ଯେତେ ଯାହା ହେଲେ ବି ମନାନ୍ତର ମତାନ୍ତର ହେଲା ପରେ ବି ସମ୍ପର୍କ ଅତୁଟ ରହୁଛି।
କାରଣ ତାଙ୍କ ଭିତରେ ଗୋଟେ କଣ ବନ୍ଧନ ଅଛି, ଯୋଉ ବନ୍ଧନଟା କି ସୂକ୍ଷ୍ମ ବନ୍ଧନ ତାକୁ ନେଇକରି ଯାଉଛି। ପାୱାର ଅଫ ଆଡଜଷ୍ଟମେଣ୍ଟ ଯାହା ହଉ, ସେମାନେ ତାଙ୍କର ମାନସିକତାକୁ ନେଇକରି ଆଡଜଷ୍ଟ କରି ରହିଛନ୍ତି। କିନ୍ତୁ ଗୋଟିଏ ସମୟରେ କଣ କରିଛନ୍ତି ନା କଣ ନା ଏପଟରେ ପାର୍ବତୀ ତପସ୍ୟା କରୁଛନ୍ତି ଶିବଙ୍କୁ ପତି ରୂପେ ପାଇବା ପାଇଁ। ସେପଟରେ ଶିବଙ୍କ ଭିତରେ କଣ କରୁଛି ନା ବୈରାଗ୍ୟ ଆସିଛି। କାରଣ ସେ ଦେଖୁଛନ୍ତି ସବୁଠାରୁ ବଡ ବନ୍ଧନ ହଉଛି କଣ ନା ଏଇ ସ୍ୱାମୀ ସ୍ତ୍ରୀର ବୈବାହିକ ବନ୍ଧନ। ସବୁ ବନ୍ଧନକୁ ଆପଣ ଛାଡି ଦେଇକି ଚାଲିଯିବେ, କିନ୍ତୁ ସ୍ୱାମୀ ସ୍ତ୍ରୀର ବନ୍ଧନକୁ ଆପଣ ଛାଡି ଯାଇ ଚାଲିପାରିବେ ନା। କିଛି ପରିମାଣରେ ଆପଣ ତାକୁ ମାୟାବାଦ ବୋଲିକରି ମଧ୍ୟ ବି ଯାଆନ୍ତି। ତେଣୁ କହୁଛନ୍ତି ମୁଁ ଛାଡିକରି ଯାଇପାରିବିନି, ସେ ବନ୍ଧନଟା ରହିଯିବ, ଯୁଗ ଯୁଗର ବନ୍ଧନ, ଜନ୍ମ ଜନ୍ମର ବନ୍ଧନ, ଶତାବ୍ଦୀ ଶତାବ୍ଦୀ ସହସ୍ରାବ୍ଦର ବନ୍ଧନ, କେବେ ଛାଡିକରି ମୁଁ ଯାଇପାରିବିନି, ଅତଏବ ମୁଁ ବିବାହ କରିବାକୁ ଚାହୁଁ। ସେତେବେଳେ କହୁଛି ତୁମେ ସିନା ବନ୍ଧନ ବୈରାଗ୍ୟରେ ତୁମେ ବନ୍ଧନ ହବା ପାଇଁ ଛାଡିବାକୁ ଚାହୁଁଛ, ମୁଁ ମଧ୍ୟ ଚାହୁଁଛି କଣ ନା ମୁଁ ତୁମରି ସାଙ୍ଗରେ ଯିବାକୁ, ମୁଁ ତୁମକୁ ବାହା, ତମ ଭିତରେ ଆଉ କାହାକୁ ବାହା ବି ହେଇପାରିବି ନାହିଁ। ତେଣୁ ମୁଁ ବି ମଧ୍ୟ ସେ ଚାହୁଁଛି, ତୁମେ ବନ୍ଧନ କାଟିବାକୁ ଚାହୁଁଛ, ମୁଁ ବନ୍ଧନ ଯୋଡ଼ିବାକୁ ଚାହୁଁଛି। ଦେଖାଯାଉ ଏ ତପସ୍ୟାର ମୂଲ୍ୟ କଣ ହବ। ତେଣୁ ଶେଷକୁ କଣ କରାଯିବ? ଶେଷକୁ ହାରିବାକୁ ପଡିବ, ହାତ ଟେକିବାକୁ ପଡିବ, କାରଣ ପରମ ଭଗବାନ ମଧ୍ୟ ସେଇଥିରେ ଅଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି fearless will for knowledge dare to erase. ମନେ କରନ୍ତୁ ଆପଣ ଗୋଟେ ପେନସିଲରେ ଲେଖି ଦେଇଛନ୍ତି, କିଛିଟା ଆପଣ ଲେଖିଛନ୍ତି। ତେଣୁ ଯଦି ଲେଖିଛନ୍ତି ତାକୁ କାହିଁକି ତାକୁ ଲିଭେଇଲେ? କିଛି ଭୁଲ ହେଇଗଲା କି ତାକୁ କରେକ୍ସନ କରିବାକୁ ଚାହୁଁଛନ୍ତି କି ଅକ୍ଷର ଖରାପ ହେଇଗଲା କି ହ୍ୟାଣ୍ଡ ରାଇଟିଂ ଖରାପ ହେଇଛି କି ଗ୍ରାମାଟିକାଲ ମିଷ୍ଟେକ୍ ହେଇଛି କିମ୍ବା କିଛି ନୂଆ ଜିନିଷ ଲେଖିବାକୁ ଚାହୁଁଛନ୍ତି। ଯେତେବେଳେ ତାକୁ ଲିଭେଇବେ ମାନେ କଣ ଗୋଟେ ୱିଲ୍ ଥିବ, ଗୋଟେ ସଂକଳ୍ପ ଥିବ, କେମିତି ଏଟା ଫିୟରଲେସ୍, ସେତେବେଳେ ବୋଲ୍ଡ ହେଇଥିବେ। ଆକୁ ମୁଁ ଲିଭେଇଦେବି, ଇରେଜର ମାରି ଉଡେଇଦେବି ମାନେ ମୁଁ ତାପରେ କଣ ହଉଛି ନା ପରବର୍ତ୍ତୀ ଅବସ୍ଥାକୁ ଚିନ୍ତା କରିବି। A fearless will for knowledge dare to erase, ସାହସ କରୁଛି କେତେବେଳେ ଇରେଜ କରିବା ପାଇଁ। କାହିଁକି ଇରେଜ କରିବା ପାଇଁ? ଯେତେବେଳେ ପ୍ରଥମ ଥର ପାଇଁ ପିଲାଟା ଲେଖିଥିବ ସେ ଜାଣିଥିବ ମୁଁ ଯାହା ଲେଖିଛି ଠିକ ଲେଖିଛି। ତାପରେ ଯେତେବେଳେ ଇରେଜର ମାରିକି, ଯେତେବେଳେ ରବର ମାରିକି ତାକୁ ଲିଭେଇବାକୁ ଚେଷ୍ଟା କରୁଥିବ, ସେତେବେଳେ କାହିଁକି ଲେଖୁଛି? ତା ଭିତରେ ଗୋଟେ ଆସିବ ନା ମୁଁ ଯାହା କରିଛି ଭୁଲ କରିଛି କିମ୍ବା ତାକୁ ମୁଁ କରେକ୍ସନ କରିବି ବା ତାକୁ ମୁଁ ରେକ୍ଟିଫାଇ କରିବି ବା ଅଧିକ କରିବି। ସେଥିପାଇଁ ଗୋଟେ ଫିୟରଲେସ୍ will ଆସିବା ଦରକାର। ତେଣୁ କଣ କରେ, will for knowledge dare to erase the lines of safety reason draws that bar. ଯୋଉ ବାର ଯୋଉ ପଡିଛି ଆପଣଙ୍କ ଆଗରେ, the lines of safety reason draws that bar, minds soar, ମନ ଲମ୍ଫ ପ୍ରଦାନ କରୁଛି, ସୋଲ୍ସ ଡାଇଭ୍, କଣ ହଉଛି ନା ଇନଟୁ ଦ ଇନଫିନିଟି। ମନ କେବେ ଇନଫିନିଟି ଆଡକୁ ଗଲାଣି? ସୋଲ ତ ଆମେ ଜାଣିନୁ ସେ କେମିତି କଣ, ଏପର୍ଯ୍ୟନ୍ତ ବି ଜାଣିନୁ ସୋଲ କେତେବେଳେ ଯାଉଛି, ଆତ୍ମା ପ୍ରଦାନ ହଉଛି। ବହୁତ ଜିନିଷ ଆମେ ତା ଭିତରେ ଅଛି, ଆମେ ଯାହାକୁ ବି ଟିକେ ଟିକେ ମାନେ ଆମେ ପଢିଲୁଣି, ସାହସ କଲୁଣି, କିନ୍ତୁ ନର୍ମାଲି ସାଧାରଣ ଲୋକ ଜାଣିଦେବ ନା। ମାଇଣ୍ଡସ୍ ସୋର, ମନଟା ଯେମିତି ଇଗଲଟା ଯେମିତି ଗୋଟେ ଚଢେଇ ଯେମିତି ଉପରକୁ ଯେମିତି ଉଠି ଉଡି ଚାଲି ଯାଉଛି, ସୋଲ୍ସ ଯେମିତି ଡାଇଭ୍ ମାରୁଛି ଇନଟୁ ଦ ଇନଫିନିଟି, ସେଇଭଳିଆ ଅବସ୍ଥା ଯେତେବେଳେ ଆସିକରି ପହଞ୍ଚିବ, ଧୀରେ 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 ଅନୁଭବ କରିବେ। ଏକା ଦିନେ ଜାଣିପାରିବେନି, ଏକା ଦିନ ଗୋଟେ ଦିନ ମାନେ ପାଠ୍ୟଗ୍ରସ୍ତ କରିଛି ମୋର ଆଜି ପର୍ଯ୍ୟନ୍ତ ଯଦି ମୁଁ ଜାଣିପାରୁଥାନ୍ତି ତାହେଲେ ଆଜି କ୍ଲାସରେ କାହିଁ ବସିଥାନ୍ତି। ତେଣୁ କଣ କରୁଛି ନା ମୁଁ ତାକୁ ଧୀରେ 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 ଯିବାକୁ ଚେଷ୍ଟା କରୁଛି। ଯେପର୍ଯ୍ୟନ୍ତ ଯିବାକୁ ନଥିବ ତାକୁ ଆଣିବ କି? ମତେ ତ ଜାଣୁଛନ୍ତି ଫିୟରଲେସ୍ will ଯିବାକୁ, ସେଠି ଯେମିତି ଲାଇନଟା ଲିଭଉଛନ୍ତି ଏଠି ମଧ୍ୟ ସେଇଭଳିଆ ଗୋଟେ ଫିୟରଲେସ୍ will, ମତେ ଯିବାକୁ ପଡିବ। What May କମ୍, ଯାହା ବି ହେଇଯାଉ, ପରିସ୍ଥିତି ଯୁଆଡକୁ ଯାଉଛି ନା କାହିଁକି, ମତେ ଯିବାକୁ ପଡିବ। ଏଇ ଚିନ୍ତା, ଏଇ ଚେତନା, ଏଇ ସଂକଳ୍ପ ଯଦି ନ ଆସୁଛି ତ ମୁଁ ଯାଇପାରିବିନି। ତେଣୁ କଣ କଲେ, a fearless will for knowledge dare to erase the lines of safety reason. Erase କରିବ କାହାକୁ ନା lines of safety reason that draws the bar, ଯିଏକି ରାସ୍ତା ଉପରେ ଠିକ ଆମେ ଯାଉଛୁ ଲାଇନ୍ସ ଅଫ ସେଫ୍ଟି ରିଜନ୍, ଯୋଉଟା ସେଫ୍ଟି ଅଛି, ଯୋଉ ରିଜନଟା ଯିଏକି ସେଫ୍, ଆମେ ସେଇଆକୁ କଣ କରୁଛୁ ଠିକ ବୋଲିକି ଭାବିଥିଲୁ, କିନ୍ତୁ ବର୍ତ୍ତମାନ ତାକୁ କଣ କରୁଛୁ ଉଡେଇ ଦିଆଯାଉଛି, ନିଜର ଇରେଜର ମାରୁଛି। କାହିଁ କିଏ ଉଡଉଛି? ଫିୟରଲେସ୍ will. ଉଦ୍ଦେଶ୍ୟ କଣ? ଫର ନଲେଜ। ସେଠୁ ଯୋଉ ସେଫ୍ଟି ରିଜନଟା ବାର ହେଇକରି ଠିଆ ହେଇଛି, ଆପଣ ଯୋଉଟାକୁ ଭଲ ଭାବୁଛନ୍ତି ସେଟା ଆପଣଙ୍କ ପାଇଁ ଗୋଟେ ବାର ବାଧା ଦଉଛି। ସେତିବେଳେ କଣ କରୁଛି, minds soar, souls dive into the infinity. ଅସୀମତା ଭିତରକୁ ଯିବେ, ଏବେ ଫାଇନାଇଟ୍ ଭିତରେ ଅଛନ୍ତି, ଇନଫିନିଟି ଭିତରକୁ ଯାଉଛନ୍ତି, ଯିବେ, ଲମ୍ଫ ପ୍ରଦାନ କରିବେ। ଜ୍ଞାନ ଅନ୍ୱେଷଣର ଏକ ନିର୍ଭୀକ ସଂକଳ୍ପ ଶକ୍ତି ମନର ଉଚ୍ଚ ଉଡ଼ାଣ, ମନର ଉଚ୍ଚ ଉଡ଼ାଣ ସୋର ଏବଂ ଅନନ୍ତ ମଧ୍ୟରେ ଥିବା ଆତ୍ମାର ନିମଜ୍ଜନକୁ ରୋକିବା ପାଇଁ ମଣିଷର ବିଚାର ବୁଦ୍ଧି ଯୋଉ ନିରାପଦ ଲକ୍ଷ୍ମଣ ରେଖା ଟାଣି ଦେଇଥାଏ ତାକୁ ଲିଭେଇ ଦେବାର ସାହସ କଲେ। ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ଧରିକରି ଯାହାକୁ ଆପଣ ସେଫ୍ ବୋଲିକରି କହି ଯୋଉ ଲାଇନ ଭିତରେ ଥିଲେ, ବର୍ତ୍ତମାନ ସେ କଣ ହଉଛି, ସେ ଲେଜିନ୍ ଆଉ ସେଫ୍ ନୁହେଁ। ଆପଣ ତାକୁ ଉଡେଇବେ, ତା ପରକୁ ଯିବାକୁ ପଡିବ, ନହେଲେ ଏମିତି ଯୁଗ ଯୁଗ ଯିବେ ନାହିଁ, କେହି ଯିବେ ନାହିଁ। ଏମିତି ଭାବୁଥିବେ ଯିବା, କିଛି ଲୋକ ତ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି କିନ୍ତୁ ଯିବାକୁ ସାହସ କରୁନାହାନ୍ତି, କିଛି ଲୋକ ସାହସ କରିକି ଅଧାରୁ ବାଟ ପଡିଛନ୍ତି। କିନ୍ତୁ ଆପଣଙ୍କୁ ଯିବାକୁ ଅଛି, ସଂକଳ୍ପ କରିବାର ଅଛି, ଆଉ ଯିବାକୁ ଯିଏ ଅଛନ୍ତି ଲୋକ ଆପଣଙ୍କ ଭିତରେ ଅଛି, ସିଏ ନେଇକି ଯିବ, ମା ଅଛନ୍ତି ସହାୟତା କରିବା ପାଇଁ, ତେଣୁ ଯିବାକୁ ପଡିବ। ଦୁଇଟି ଲାଇନକୁ ଆମେ ଦେଖିବା। The lines of safety reason draws that bar, minds soar, souls dive into the infinity. ସେଇ ଦିଟା ଜିନିଷକୁ ଆମେ ସାମାନ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା। The reasoning faculty, ମନର ଜିନିଷ ରିଜନିଂ ଫାକଲ୍ଟି, ଯାହାର କାମ ହଉଛି ରିଜନ, କାରଣ ଖୋଜିବ। Whatever its value in the organizing and ordering of the mass of purpose perception, ଯୋଉ ଧାରଣାରେ ତାର ରୋଲ ଯାହା ହଉନା କାହିଁକି, ଅର୍ଗାନାଇଜ କରୁ, ଅର୍ଡର କରୁ, ସେଇ ଯୋଉ ଜିନିଷ, and the thinkings that float about the mind region, ଯୋଉ ଚିନ୍ତା ଗୁଡାକ ମନର ସ୍ତର ଭିତରେ, ଏସବୁ ଯାହା କୁହାହଉଛି ସବୁ ଯାକ ମନର କଥା। ତାକୁ ନ ଟପିଲେ ଅସୁବିଧା। କିନ୍ତୁ ମନର ଲାଇନ ଯେପର୍ଯ୍ୟନ୍ତ ମନ ଭିତରେ ଥିବେ, ସେ ପର୍ଯ୍ୟନ୍ତ ମାନବ ଭିତରେ ଥିବେ। ଅନେକ ଲୋକ ଅଛନ୍ତି, ଅନେକ ସତ୍ତା ଅଛନ୍ତି ଆମ ଭିତରେ। ଆମେ ବହୁତ ଲୋକଙ୍କୁ ଦେଖିବା ଯେ କି ମନ ବି କଣ ଜାଣିନାହାନ୍ତି। ତେଣୁ ସେ କଣ କରିବେ, ତାରି ଭିତରେ ବୁଡିକି ରହିଛନ୍ତି। ବିକମ୍ସ ଏ ବାର। ଯେପର୍ଯ୍ୟନ୍ତ ମନ ଭିତରେ ରହିଥିବ, ସେ ସବୁବେଳେ କଣ କରିବ, ଆପଣଙ୍କ ଆଗରେ ଗୋଟେ ବାର, ଗୋଟେ ବାଧା ହେଇକିରି, ଗୋଟେ ପ୍ରାଚୀର ହେଇକିରି ଠିଆ ହବ। କାରଣ ମନ ଚାହିଁବନି ଛାଡିକି ଯିବା ପାଇଁ। ସିଏ ଭାବୁଥିବ ମୁଁ ଯାହା ଭାବୁଛି ତାହା ହିଁ ସତ୍ୟ। କେବେ ବି ସେ ମାନିବନି, କେବେ ବି ସ୍ୱୀକାର କରିବ ନାହିଁ। ବହୁତ କମ ଲୋକ ଅଛନ୍ତି ସ୍ୱୀକାର କରିଯାଉଛନ୍ତି। ଅଧିକାଂଶ ସମୟରେ ଆମେ ଯିବୁ ଜାଣିନାହୁଁ। ଏବେ ବି ମଧ୍ୟ ଆପଣଙ୍କର ବର୍ତ୍ତମାନ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଲାଣି। ଯୋଉ ଜିନିଷ କଣ ନା, ମୁଁ ଯାହା କହୁଛି, ଯେମିତି ଗୋଟେ ଡକ୍ଟର ଥାଏ, ଗାଇନାକୋଲୋଜିର ସ୍ପେଶାଲିଷ୍ଟ ଯାଇକିରି ଥିଲା। ସେଠୁ ଯାଇକିରି ମୁଁ ଦିନେ ସେ ଡକ୍ଟର ପାଖକୁ ଗୋଟେ କଣ କାରଣ ପାଇଁ ମୁଁ ଯାଇକି ସେଠି ବସିଛି। ବସିଲା ବେଳକୁ ମୁଁ ସେଠୁ I felt, ମୁଁ ଅନୁଭବ, ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ପୂର୍ବର, ତାର ନିଜର ନର୍ସ ଯିଏ, ମାନେ ସେ ଡକ୍ଟର ପାଖରେ ଯୋଉ ନର୍ସ ଥିଲା, ତାର କଣ ଗାଇନାକୋଲୋଜି ପ୍ରୋବ୍ଲେମ ଥିଲା। ସିଏ ଆସି ଦେଖୁଛି ଫାଙ୍କା, ମୁଁ ବାହାରେ ବସିଛି, ମୁଁ ଶବ୍ଦ ଶୁଣା ହଉଛି। ସେ ନର୍ସଟି କହୁଛି, ଆଜ୍ଞା ମତେ ଗୋଟେ କାମ କରନ୍ତୁ, ଗୋଟେ ରେଫର କରିଦିଅନ୍ତୁ, ମୁଁ କାହାକୁ ଯାଇକି ଗୋଟେ ହାୟର ଡକ୍ଟର କଟକରେ ଯାଇକି ଦେଖେଇବି, ମତେ ରେଫର କରିଦିଅନ୍ତୁ। ଇଏ କହୁଛି ମୁଁ ରେଫର କରିବି ନା, ତମର ଯଦି ଯିବା କଥା ଯାଅ। ସେଠୁ କହୁଛି ସାର୍ ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ଔଷଧ ଖାଉଛି, ମୋର କିଛି ହଉନି, ମତେ ଟିକେ ପ୍ରୋବ୍ଲେମ ହଉଛି। ସେ ଗାଇନାକୋଲୋଜି ପ୍ରୋବ୍ଲେମ ମା ମାନେ ସବୁ ଜାଣିଥିବେ। ତେଣୁ ଯାହା ହଉ, ସେ କହୁଛି ମୋର ଏମିତିକା ପ୍ରୋବ୍ଲେମ ହଉଛି, ମୁଁ ଏଠି ଆଉ ହବନି, ମତେ କୁହନ୍ତୁ, ଗୋଟେ ରେଫର କରିଦିଅନ୍ତୁ, କୋଉ ଡକ୍ଟର, ଆପଣ କଣ କଣ ଔଷଧ ଦେଇଛନ୍ତି, ମୋର ପ୍ରୋବ୍ଲେମ କଣ, କେତେ ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ କରିଛନ୍ତି ସେଇଟା କୁହନ୍ତୁ, ମୁଁ ଏବେ ଉଠିକି ଚାଲିଯିବାକୁ ଚାହୁଁଛି। ସେ କହୁଛି କାହିଁକି ମୁଁ କରିପାରିବିନି ନା, କାହିଁକି ଯଦି ମୁଁ ସିଏ ବି ତମକୁ ଯାହା ପାଖକୁ ପଠେଇବି, ସିଏ ହଉଛି ମୋରି ଭଳିଆ ଗୋଟେ ଡକ୍ଟର, ମୁଁ ବି ସ୍ପେଶାଲିଷ୍ଟ, ସିଏ ବି ସ୍ପେଶାଲିଷ୍ଟ। ଆଉ ଯଦି ମୁଁ ତତେ ମୋ ଗୋଟେ ସ୍ପେଶାଲିଷ୍ଟର ପ୍ୟାଡରେ ମୁଁ ଯଦି ଲେଖିଦେବି ଏଇଆ, ଇଟ୍ ଇଣ୍ଡିକେଟ୍ସ that I am incapable. ଶିଶୁର କହିବ ଗୋଟେ ଗଧ ଡାକ୍ତର କିଏ ସେ। ତେଣୁ ଏଇଆ କହୁଛି, ଯେହେତୁ ଏଇଭଳିଆ ଜିନିଷ ମୁଁ ଶୁଣିବି ନାହିଁ, ଏତେ ଅହଙ୍କାର, ଗୋଟେ ଲୋକ ମରିଯିବ ବରଂ, କିନ୍ତୁ ମୁଁ ଲେଖିବି ନା, ମୁଁ କାଳେ ମୋର କଣ ହଉଛି ଇନକାପାସିଟିଟା ପ୍ରୁଭ୍ ହେଇଯିବ ବୋଲିକି ମୁଁ ଲେଖିକି ଦେବି। ଏଇଭଳି ହଉଛି ଆମର ଅବସ୍ଥା। ଠିକ ସେଇଭଳିଆ ଯୋଉ ମନର କଣ ଭିତରେ ଯୋଉ ସୀମିତତା ଭିତରେ ହଉଛି, ମାଇଣ୍ଡ ରିଜିଅନ ଭିତରେ, become a bar to the fuller development of the mind. ସେଇ ଆପଣଙ୍କୁ ପରିପୂର୍ଣ୍ଣ ଯୋଉ ଚେତନାରେ ପରିପୂର୍ଣ୍ଣ ଭାବରେ ବ୍ୟାପ୍ତ ହେବେ, ପରିପୂର୍ଣ୍ଣତା ଆସି ପହଞ୍ଚିବ। ସେଥିପାଇଁ କଣ କରିବ ନା ଡେଭଲପମେଣ୍ଟ ଅଫ the mind, ସେଥିପାଇଁ କଣ କରିବ fuller development of the mind, ମନର ପରିପୂର୍ଣ୍ଣ ଯୋଉ ଇଏ ହବ, ଡେଭଲପମେଣ୍ଟ ହବ, ସେଥିପାଇଁ ସେ କଣ କରୁଛି ନା ବାର ହେଇକିରି ଠିଆ ହେଇଯିବ। By imposing a narrow taste, ସଂକ୍ଷିପ୍ତ, ମୁଁ ଯାହା କହୁଛି ଠିକ, ୟାରି ଭିତରେ ରୁହ। କାରଣ ମୁଁ ତ ମୋର କ୍ୱାଲିଫିକେସନ ହଉଛି 10th, ମୁଁ କେମିତି କଣ କହିବି ଯେ ତମେ ଯାଇକିରି ପଢିବ ଯୋଉ ଥିଓରି ଅଫ ରିଲେଟିଭିଟି ପଢ, କାହିଁକି ମୁଁ କହିବି? ମୁଁ ଯେତିକି ଜାଣିଛି ମୁଁ ତାକୁ ତାରି ଭିତରେ ଅସୁବିଧା ମାନେ ରହିବି। ଏଇ ହଉଛି ସମସ୍ୟା, ଆଜିକାଲିର ସମସ୍ୟା ଆମର ଏଇ ଜିନିଷ ହଉଛି। ଯଦି ଆପଣମାନେ ଯୋଉ ପରିସ୍ଥିତିକି ବର୍ତ୍ତମାନ ସାମ୍ନା କରୁଛନ୍ତି, ଯଦି ପ୍ରଥମେ ପ୍ରଥମେ ଆପଣ ଯାଇକିରି ପହଞ୍ଚିଥାନ୍ତେ, ଯଦି ଲୋକଙ୍କୁ କହିଥାନ୍ତେ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢିବାକୁ ଚେଷ୍ଟା କର, ତାହେଲେ ସେ କଣ ହଉଛି, କେହି ଜଣେ ପ୍ରଶ୍ନ ପଚାରୁଛି ଶ୍ରୀ ଅରବିନ୍ଦଙ୍କୁ, ମାନେ ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସେ କହୁଛନ୍ତି ମୋର ଜ୍ଞାନ କେମିତି ହବ, ମାନେ how can I be wise? ସାଙ୍ଗେ ସାଙ୍ଗେ how can somebody be wise? ମା ସାଙ୍ଗେ ସାଙ୍ଗେ କହୁଛି ବାଇ ରିଡିଂ ଶ୍ରୀ ଅରବିନ୍ଦ। ମୂଳରୁ ତ ଶ୍ରୀ ଅରବିନ୍ଦଙ୍କୁ ଆମେ ପଢିବା ନା, ବିଶାଳ ଦେଖିବା, ବିସ୍ତୃତି ଦେଖିବା, ତାପରେ ଜାଣିବା। କିନ୍ତୁ ମୋ ପାଖରେ ତ ଲିମିଟେସନ ଅଛି, ମୋ ପାଖରେ ତ ସୀମିତତା, ମୁଁ ଜାଣିନି କଣ କରିବାକୁ ଚାହୁଁଛି, କୋଉ ସୀମିତତାକୁ ନେଇକରି କେମିତି ଯିବି, ଯୋଉଥିପାଇଁ କି ମୋ ପାଇଁ ବାର ଠିଆ ହେଇଯାଇଛି। ଯେତେବେଳେ ମୁଁ ଦେଖିଥାନ୍ତି, ଆପଣ ଯାଇକରି ପହଞ୍ଚିଲା ବେଳକୁ ଫ୍ରିଜରେ ଦେଖନ୍ତୁ ଏମୁଣ୍ଡ ସେମୁଣ୍ଡ ପରିବାର ଭର୍ତ୍ତି। ତେଣୁ ଆପଣ ଅପସନ ଅଛି, ଯାହା ନାହିଁ ତାହା ରାନ୍ଧି ପାରିବେ, ପନିର କରିପାରିବେ, ଛତୁ ରାନ୍ଧି ପାରିବେ, ବାଇଗଣ ଭର୍ତ୍ତା କରିପାରିବେ, କଣ କଣ ସବୁ ରାନ୍ଧି ପାରିବେ। କିନ୍ତୁ ମୂଳରୁ ଦେଖିଲା ବେଳକୁ କିଛି ନାହିଁ। ପରିବା ଆଭରେଜ ରେଟ୍ ବର୍ତ୍ତମାନ 100ରୁ 150 ଟଙ୍କା ବର୍ତ୍ତମାନ ପରିବା କିଲୋ, କିଛି କୋଉଠି ନାହିଁ। ଦୁଇଟି ଆଳୁ ଅଛି, ଦୁଇଟି ସାରୁ ଅଛି, ଆଉ ସେଠି ପନିର ରାନ୍ଧିବା କଥା ଆପଣ କେମିତି ଭାବିବେ? ସେଇଭଳିଆ ହଉଛି ଅବସ୍ଥା। ଯୋଉ ସୀମିତତା ଭିତରେ ଆମେ ରହୁଛୁ, ଆମ ସିଏ କେମିତି କଣ ଆଗକୁ ଛାଡିବ ନା ଆମେ କେମିତି ଯିବା? ଆମ ପାଖରେ ତ ଆଉ କିଛି ରିସୋର୍ସେସ୍ ନାହିଁ। ଯେତେବେଳେ ଆମେ ବିରାଟ ପଢିବା, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଭିତରେ ବିଶାଳ ଭାଷ୍ଟ ଲମ୍ବା ହେଇକିରି ପଢିଛି, ସେତେବେଳେ ସେ କଣ କରିବେ ଦେଖିବେ, ଯେମିତି ଧୀରେ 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 ପୃଥିବୀଟା କଣ କରୁଛି ନା ଯେମିତି କେମିତି ଆପଣଙ୍କ ଆଗରେ ବିକଶିତ ହେଇଯାଉଛି। ସେଥିରୁ ଆପଣଙ୍କର ଅନେକ ଷ୍ଟପ୍ ପାଇବେ, ଖୋଜିକିରି ଆରମ୍ଭ କରିବେ, ପାଇବେ, ଖୋଜିବେ। ଆଉ ମୂଳରୁ ତ ନାହିଁ, ତାକୁ ଖୋଜିବି କୋଉଠି? ତେଣୁ ମାଇଣ୍ଡର ଯୋଉ ଇମ୍ପୋଜ କରୁଛି, imposing narrow taste and standards on all, ସମସ୍ତଙ୍କ ଉପରେ ନଦି ଦଉଛି ନ୍ୟାରୋ ଟେଷ୍ଟ। ଏଇ ଜିନିଷ ଗୋଟେ ଦଶମ ଶ୍ରେଣୀ ପାସ୍ କରିଥିବା ଗୋଟେ ଟିଚରକୁ କହିବେ ତୁ ୟୁନିଭର୍ସିଟିର କୋଶ୍ଚିନ୍ ସେଟ୍ କର, କଣ ହବ? ଜାଣୁଥିବେ ଯାହା ହବ ତା ଯେମିତି ହବା କଥା ସେମିତି ହବ, ସେ ଯାହା କହିବ। ଏଇ ହଉଛି ଅବସ୍ଥା। ଏଇ ଯୋଉ ଜିନିଷ ଭିତରେ ଏ ଆମେ ରହିଛୁ। ଅଧିକାଂଶ ସମୟରେ ଆପଣ ଯାଇକିରି ପହଞ୍ଚୁଛନ୍ତି, ଗୋଟେ ମୁଣ୍ଡ ବିନ୍ଧୁଛି, ପେଟ କାମୁଛି, କଣ କରିବି? ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିବେ ପାଖରେ ଗୋଟେ ଡାକ୍ତର କିଏ ଗୋଟେ ମେଡିସିନ ଷ୍ଟୋର ଥିବ, ତାକୁ ଯାଇକି କହିବ ମୁଣ୍ଡ ବିନ୍ଧୁଛି, ପେଟ କାମୁଡୁଛି, ଔଷଧ ଦେଇଦିଏ। ସେ ସବୁ ସାଙ୍ଗେ ସାଙ୍ଗେ ଝାଡା ହଉ କଣ ଗୋଟେ ହଉଛି, ତାକୁ ଗୋଟେ ଔଷଧ ମାନେ ପାରାସିଟାମଲ ଗୋଟେ କଣ ଲେଖିଦବ କି ସିନାରେଷ୍ଟ ଗୋଟେ ଲେଖିଦବ। କିନ୍ତୁ ମୁଣ୍ଡଟା ବିନ୍ଧୁଛି ଆପଣଙ୍କର କଣ ପାଇଁ? ଗ୍ୟାସ୍ ହେଇଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧୁଛି, ଡାଇବେଟିସର ପ୍ରୋବ୍ଲେମ ଅଛି, ତାକୁ କଣ ସିଏ ଦେଖୁଛି? ତାର ଦିଟା ଔଷଧ ଦେଇଦେବ, ଆପଣ ଗଲେ ଯାଇକିରି ଖୁସି ହେଇକିରି ନେଇକି ପଳେଇ ଆସିବେ। ରୋଗଟା ବରଂ ଧୀରେ ଧୀରେ ଆଗ୍ରାଭେଟ ହବ। ତେଣୁ ମାଇଣ୍ଡର ଏଇ ଯୋଉ ନ୍ୟାରୋନେସ୍ କଣ ହଉଛି, ନ୍ୟାରୋନେସ୍ ଯୋଉ ଗୁଟାକ ରହିଛି, ନ୍ୟାରୋ ଟେଷ୍ଟ ଆଣ୍ଡ ଷ୍ଟାଣ୍ଡାର୍ଡସ, ସେଠୁ ସିଏ ଚେଷ୍ଟା କରିବ କଣ ନା ସମସ୍ତଙ୍କ ଉପରେ ନଦିବା ପାଇଁ। ଆଉ ସେ କହିବ ମୋ ପାଖକୁ ଆସିକିରି ପହଞ୍ଚିବ, ଡାକ୍ତର କଣ ଯାଉଛି, ଆରେ ଡାକ୍ତର ତ ଦିନରେ 20ଟା ପେସେଣ୍ଟ ଦେଖୁଛି, ମୋ ପାଖକୁ ତ ଲୋକ 200 ଲୋକ ଆସୁଛନ୍ତି ଔଷଧ ନେବା ପାଇଁ, ତେଣୁ ମୁଁ ହଉଛି ଡାକ୍ତର ଅପେକ୍ଷା ଭଲ, ମୋର ଏକ୍ସପିରିଏନ୍ସ ଅଛି। ଲୋକଟା ମରୁଛି, ସେ କଥା ବୁଝିବନି, ଅହଙ୍କାର। In all its activities, even those that are beyond its reach. ଅନେକ ଜିନିଷରେ ସେ ମୁଣ୍ଡ ଖେଳିବ ଯୋଉଟା କିଛି ଜାଣିନି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ସମସ୍ତଙ୍କୁ କଣ ମୁଣ୍ଡ ବିନ୍ଧୁଛି ମାନେ ଆପଣ ତାକୁ ଷ୍ଟପାକ ଦେବେ ସେ ଭଲ ହବ କି? ତାର କଣଟା ପ୍ରୋବ୍ଲେମ ଅଛି ତାକୁ ଦେଖ। ଗ୍ୟାସ୍ ପାଇଁ ମାନେ ଆଣ୍ଟି ଗ୍ୟାସ୍ ଟାବଲେଟ ଦେବେ, ଗ୍ୟାସୋଲିନ ଦେବେ, ଆଣ୍ଟାସିଡ୍ ପାଇଁ କଣ କରିବେ ଚେଷ୍ଟା କରିବେ, କିମ୍ବା ଆଉ କଣ ପାଇଁ ତାକୁ ଟେଷ୍ଟ କରୁଛନ୍ତି। ହଉଛନ୍ତି it acts as a brake on the freer movement of the mind. ଏଇ ଯୋଉ ସୀମିତତା, ଏଇ ଯୋଉ ନ୍ୟାରୋନେସ୍, ସେ କଣ କରିବ ନା ଗାଡିଟା ଚାଲୁଛି ଚାଲୁଛି, ଆପଣ ଦେଖୁଛନ୍ତି ହଠାତ୍ ଯେତେବେଳେ ବ୍ରେକଟା କଷିଦେବେ ତାହେଲେ କଣ ହବ? ଗାଡିଟା ରହିଗଲା। ତେଣୁ ଯୋଉ ଉପରକୁ ଯାଉଥିଲେ, ଏଇ ଯୋଉ ମାଇଣ୍ଡର ସୀମିତତା ଅଛି, ସିଏ ଆପଣଙ୍କୁ ବ୍ରେକ୍ କଷିଦେଲା ଭଳିଆ ଅଟକେଇ ଦେଲା, ଆପଣ ଯାଇପାରିବେନି। ଗୋଟାଏ ହାତରେ ଗାଡିରେ ମାନେ ବ୍ରେକ୍ କଷିଦେବେ, ଆର ଗାଡ଼ିରେ କଣ କରୁଥିବେ ନା ପେଡାଲ ମାରୁଥିବେ, କୁଆଡକୁ ଯିବେ? ଶେଷକୁ ଓଲଟି ପଡିବେ, ଆଉ କଣ ଅଛି? ଏଇ ଯୋଉ ଅବସ୍ଥା ହବ ଆସିବ, ଆଉ କଣ ଅଛି? ତେଣୁ into the region of the କୋଉଠି ଆଇଡିଏସନ, ଇଣ୍ଟୁଇସନ ଏଟସେଟ୍ରା। ତେଣୁ ମାଇଣ୍ଡକୁ କଣ କରିବ ନା ରିଜିଅନ ଅଫ ଫ୍ରିୟର ମୁଭମେଣ୍ଟ, ମନଟା ଫ୍ରି ହେଇକିରି କୋଉଠିକି ଯିବ? ଆଇଡିଏସନ, ଅନେକ ଆଇଡିଆ ଆପଣଙ୍କୁ ଆସିବା ଆରମ୍ଭ କରିବ। ଇଣ୍ଟୁଇସନ, ବୁଦ୍ଧି ଭିତରକୁ ପ୍ରବେଶ କରିବେ। କିନ୍ତୁ ଯେତେବେଳେ ମାଇଣ୍ଡର ନ୍ୟାରୋନେସ୍ ଭିତରେ ରହିବେ, ସେ ତ ଏସବୁ ଜିନିଷ ଆଇଡିଏସନ, ଇଣ୍ଟୁଇସନ ଏଗୁଡ଼ା ତ ସମ୍ଭବ ନୁହଁ। So also it interferes with the spontaneous movement of the deeper soul. ଖାଲି ସେତିକି ନୁହେଁ, ମାଇଣ୍ଡର ମୁଭମେଣ୍ଟ ସେ ଯୋଉ ଯାହାକୁ କହିଲେ କଣ ନା ଆଇଡିଏସନ ଆଉ ଇଣ୍ଟୁଇସନ ନୁହେଁ, ଯୋଉ ସୋଲର deeper spontaneous movement of the deeper soul, ଗଭୀର ଭାବରେ ଯୋଉ ଇନମୋଷ୍ଟ ସେଲ୍ଫ ଯୋଉ ସୋଲ ଅଛି, ତାର ଯୋଉ ଗତିବୃତ୍ତି, ତାର ଯୋଉ ଚିନ୍ତା, ତା ଉପରେ ମଧ୍ୟ ନଦୀ ଦବ। ଯେମିତି କିଛି ଦିନ ଗଲା ପୂର୍ବରୁ କଣ ନା ସାରଥୀ ବାବା ଯେମିତି ଦେଖିଲେ, ମୁଁ ହଉଛି ଜଗନ୍ନାଥଙ୍କ ଠାରୁ ବଡ, 10,000 ଗାଡି ନଗଲେ ମୁଁ କୋଉଠିକି ଯିବି ନାହିଁ, 10,000 କାର ଯିବ ମାନେ ସେଇ ଟାଇମରେ ଜାଣୁଥିବେ କେତେ ଲକ୍ଷ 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 ଲୋକ ଜମା ହେଇଥିବେ। ତେଣୁ କଣ ହଉଛି, ତୁଳସୀକୁ ମଧ୍ୟ ସେ ନେଗ୍ଲେକ୍ଟ କଲା, ଏଡୁ ସେଡୁ ମାନେ ଇଏ କଲା, ଲାଷ୍ଟକୁ କଣ ହେଲା? ଜଗନ୍ନାଥ ଜଗନ୍ନାଥଙ୍କ ବାଟରେ, ଇଏ ଆ ବାଟରେ, ଦେଖୁଛନ୍ତି ଯୋଉ ଅବସ୍ଥା। ତେଣୁ ମାଇଣ୍ଡ କଣ କରୁଛି ନା ଇଭେନ ସୋଲର ଯୋଉ ଡିପର ମୁଭମେଣ୍ଟ ଅଛି ତାକୁ ମଧ୍ୟ ମାନେ କଣ କରିବ, ତା ଉପରେ ମଧ୍ୟ ଇଣ୍ଟରଫିୟର କରିବ। Which ever seeks and କଣ ହଉଛନ୍ତି ଆଇଡେଣ୍ଟିଟି ୱିଥ୍ the infinity. ସୋଲର ଧର୍ମ ହଉଛି କଣ? ସବୁବେଳେ ସେଇ ପରମଙ୍କ ସହିତ ତାର ଯୋଗାଯୋଗ, ପରମାତ୍ମାଙ୍କ ସହ, ଆତ୍ମା ପରମାତ୍ମାକୁ ଯିବ, ଆଇଡେଣ୍ଟିଟି ୱିଥ୍ the divine. ସେଇ ଜିନିଷ which it is ଯୋଉଟାକୁ କଣ କରୁଛି ଇଏ ତାକୁ କଣ ତା ଦେହରେ ମଧ୍ୟ ଇଣ୍ଟରଫିୟର କରିବା ଆରମ୍ଭ କରିବ। କାହିଁକି ସେ ସୋଲ ଫୋଲ ବେକାର ଜିନିଷରେ ପଶୁଛ, ଏଥିରେ ବସି ଖାଇ ପିଇକିରି ଆନନ୍ଦରେ ରହିବା, ସେଥିରେ କଣ ଅଛି? ଗୋଟେ ସ୍ୱାମୀଟା ତା ସ୍ତ୍ରୀ କେବେ ଛାଡିବନି, ଯଦି ନ ଜାଣିଥିବ, ଜାଣିଥିଲେ ବି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯାଉଥିବେ ପାଠଚକ୍ରକୁ, ସ୍ୱାମୀ ପ୍ରଥମେ ପ୍ରଥମେ ଭାବୁଥିବ ସ୍ତ୍ରୀଟାକୁ ପାଠଚକ୍ରକୁ ନେଇକି ଯାଇ ମୋର ରାସ୍ତା କ୍ଲିୟର ହେଇଯିବ। ଦେଖିଲା ବେଳକୁ କିଛି ଦିନ ଗଲା ପରେ ସେ ସ୍ୱାମୀ କହିବ ତୁ ଜମା ଯା ନାହିଁ। କାହିଁକି ନା ତୁ ଯଦି ଜାଣିଯିବୁ ତାହେଲେ ମୋର ଯୋଉ ଭାଇଟାଲ ମୁଭମେଣ୍ଟ ଯୋଉ ଅଛି, ମୋର ଯୋଉ ମୁଁ ଯୋଉ ମାନେ ତତେ ଠକିକିରି ମୁଁ ଯୋଉ ମୋର ପ୍ରାଣିକ କାମନା ବାସନା ପୂର୍ଣ୍ଣ କରୁଛି, ଏଗୁଡ଼ା ସବୁ ବନ୍ଦ ହେଇଯିବ। କାରଣ ସ୍ତ୍ରୀ ଲୋକଟା ଜାଣିଗଲା କାମନା ବାସନା ଖରାପ ହେଇଛି, ସେକ୍ସୁଆଲ ଡିଜାୟାର, ଇଆଡୁ ସିଆଡୁ ଲୋଭ ମୋହ ଇଆଡୁ ସିଆଡୁ ଜାଣିଗଲା, ତେଣୁ ମୋର ତ କାମ ବନ୍ଦ ହେଇଗଲା। ତେଣୁ ଯିଏ ତତେ ହେଲ୍ପର ଥିଲା ବର୍ତ୍ତମାନ ବାହାର ହେଇକିରି ଠିଆ ହେଇଗଲାଣି। ଯିଏ ତତେ ଟାଣି ଟୁଣିକିରି ପାଠଚକ୍ରକୁ ନଉଥିଲା ସେଇ ବର୍ତ୍ତମାନ କହୁଛି ଆଉ ତୋର ଯିବା ଦରକାର ନାହିଁ, ଯିବୁ ଯଦି ଡିଭୋର୍ସ କରିବି, ଘର କରିଦେବି, ନିଆଁ ଲଗେଇଦେବି, ବାଡାବାଡି କରିବି, ମାରିବି, କଣ କଣ। ଆରେ ସେ ତ ତୁ ତ ମତେ ହିଁ ନେଇକି ଯାଇଥିଲୁ। ଆରେ ସେତେବେଳେ କଣ ମୁଁ ଜାଣିଥିଲି ସେ ଏମିତିକା କେସ୍ ହବ ବୋଲି? ମୁଁ ତତେ ନେଇ ଯାଉଥିଲି କଣ ନା ମୁଁ ଯୋଉ ଯାଉଥିଲି ପାଠଚକ୍ରକୁ ତୁ ସେତେବେଳେ ଚିତ୍କାର କରୁଥିଲୁ, ସେତେବେଳେ ମୁଁ କଣ କହୁଥିଲି ଚାଲ ପାଠଚକ୍ର ଦେଖିବୁ ଏମିତି ସବୁ ଅଛି, କାରଣ ସେ ଭାବୁଥିବୁ ଯେ ମୁଁ ଆଉ ଯାଉଛି କାହା ସହିତ, କୋଉ ଅପା ଭାଇ ସହିତ କଥାବାର୍ତ୍ତା କରୁଛି, ଏ କରୁଛି ସେ କରୁଛି, ସେଥିପାଇଁ ମୁଁ ତତେ ଅଟକେଇ ଦଉଥିଲି ନା ଏଇଟା ଠିକ ଅଛି। କିନ୍ତୁ ଦେଖିଲା ବେଳକୁ ଯେତେବେଳେ କଣ ହବ, ନୌକା ନାୟିକା ହେଲେ ବୁଡିବ ବେଳା। ଯେତେବେଳେ ତୁ ମତେ ଟପିକରେ ପଳେଇ ଗଲୁ, ସେତେବେଳେ କଣ ହଉଛି, ଯେମିତି ଅଭିମାନ ଗୀତ। ତେଣୁ ଯେମିତି କହୁଛନ୍ତି, ଯେତେବେଳେ ତାକୁ ମତେ ଟପିବା ଆରମ୍ଭ କଲୁ, ମୋ ଭାଇଟାଲ ଜିନିଷକୁ ଯେତେବେଳେ ତୁ କଣ କଲୁ ନା ଅଟକେଇବା ଆରମ୍ଭ କଲୁ, ବାବା ତୋର ଆଉ ଯିବା ଦରକାର ନାହିଁ, ତୁ ଏଠି ରହ, ନ ମୁଁ ତତେ ବାଡେଇବି, ମାରିବି, ଇଏ କରିବି, ଡିଭୋର୍ସ କରିବି, ଗଣ୍ଡଗୋଳ କରିବି, ଝଗଡା କରିବି। ଆରେ ତୁ ଏତେ 12 ବର୍ଷର ତପସ୍ୟା ବର୍ତ୍ତମାନ ଶୁଖୁଆ ଜଳରେ ଗଲା। ଯାହାକୁ ସବୁ ମାନେ ଛାଡି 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 ଆସୁଥିଲୁ, ବର୍ତ୍ତମାନ ସିଧା ଆସିକରି ପହଞ୍ଚିଲା। ଶେଷକୁ କଣ କରିବ, ତୁ ବି ଯିବୁନି ମୁଁ ବି ଯିବିନି, ଚାଲ ରୋଷେଇ ବାସ କରିକି ଖାଇବା ଶୋଇବା, ଆଉ କଣ ଘାସ କାହିଁ ପାଇଁ ଧୋଇବା ଆଉ। ତେଣୁ କଣ କରି ତାପରେ କହୁଛନ୍ତି, ଆଚ୍ଛା, The hesitation and the doubtings, ଆପଣଙ୍କ ଭିତରେ ଯୋଉ ହେଜିଟେସନ, ଚିନ୍ତା କରୁଛନ୍ତି, ଯୋଉ ସନ୍ଦେହ ଆସୁଛି, of the reasoning mind. Reasoning ମାଇଣ୍ଡର ଦିଟା କ୍ୟାରେକ୍ଟରିଷ୍ଟିକ, ଗୋଟେ ହଉଛି ହେଜିଟେସନ ଆଉ ଗୋଟେ ହଉଛି ଡାଉଟିଂ। ଯୋଉ ଦିଟା ଯାକ କ୍ୟାରେକ୍ଟରିଷ୍ଟିକ, ଯୋଉ ଦିଟା ଯାଉଛି, it's a narrow lines of functioning. ଯୋଉ କାମ କରୁଛି, କଣ କରୁଛି ନା ନ୍ୟାରୋ, ଯୋଉ କ୍ରିୟାଧାରା କାର୍ଯ୍ୟ କରିବାର ଯୋଉଟା ଅଛି, ବହୁତ ସୀମିତତା ଭିତରେ ଅଛି। କରୁଛନ୍ତି impede the natural flowings of the soul Godward. ଯୋଉ ଦେବତାଙ୍କ ଆଡକୁ ଯୋଉ ଯାଉଛି, ଯୋଉ ସୋଲର ଗତି ଅଛି, ତାକୁ କଣ କରୁଛି? ତା ଉପରେ ଗୋଟେ ନଦୀ ଦଉଛନ୍ତି, ଇମ୍ପିଜିଂ, ଆପଣଙ୍କ ଉପରେ ନଦୀ ଦଉଛି, ଆପଣ ଯାଇପାରିବେ ନାହିଁ, ଆତ୍ମାର ମଧ୍ୟ ଉର୍ଦ୍ଧ୍ୱଗତି ହେଇପାରିବ ନାହିଁ। ଏଇ ହଉଛି ରିଜନିଂର କାମ। ଏଇ ମାଇଣ୍ଡ ଭିତରେ ରହୁଛନ୍ତି, ଯେପର୍ଯ୍ୟନ୍ତ ସେ ମାଇଣ୍ଡକୁ ଯାଉଛନ୍ତି, ବାହାରି ନାହାନ୍ତି, ସେପର୍ଯ୍ୟନ୍ତ ଆପଣ ଉଡି ପାରିବେନି। ତାଲା ତ ପଡିଛି ପଞ୍ଜୁରୀରୁ, କେମିତି ଚଢେଇଟା ବାହାରି ଉପରକୁ ଯିବ? ତେଣୁ ସେଥିପାଇଁ ଆପଣଙ୍କୁ ପ୍ରଚେଷ୍ଟା କରିବାକୁ ପଡିବ। କିନ୍ତୁ ଯେତେବେଳେ ସୋଲ ରିଲିଜ ହେଇଗଲାଣି, ଯେତେବେଳେ ଅଶ୍ୱପତିଙ୍କ କେସ୍ କହୁଛନ୍ତି, ଏଇଭଳିଆ step by step soul release ହେଇଯିବ, ସୀମିତତା ଚାଲିଯିବ, ଉଚ୍ଚ ଜିନିଷ ଦେଖାଯିବା ଆରମ୍ଭ କରିବ, ଟ୍ରେନିଂ ମିଳିବା ଆରମ୍ଭ କରିବ, ଆପଣଙ୍କ ଆଗରେ ଅନେକ ମହତ୍ତର ରିଅଲ ଖୋଲିବା ଆରମ୍ଭ କରିବ। ସେତେବେଳେ ଆପଣ କେବଳ ଆସ୍ପିରେସନ କରିବେ ଯୋଉଥିରେ ଡିଜାୟାରର ସ୍ଥାନ ନଥିବ। ସେତେବେଳେ କଲ୍ ଆସୁଥିବ, ଫ୍ରିଡମ ଆଣ୍ଡ ଏମ୍ପାୟାର ଆପଣଙ୍କର କଲ୍ ଆସିବା ଆରମ୍ଭ କରୁଥିବ। ତାର ଉର୍ଦ୍ଧ୍ୱକୁ ଯାଇ ସାରିଲା ପରେ କଣ ହଉଥିବ? ଯେତେବେଳେ ସେ ମାନେ କଲ୍ ପାଇବା ଆରମ୍ଭ କଲେ, ସେତେବେଳେ ହ୍ୟୁମାନିଟି ଆଉ ବାନ୍ଧିକିରି ଆପଣଙ୍କୁ ରଖିବନି, ଗୋଟେ ଗ୍ରେଟର ୱାର୍ଲଡକୁ ସେ ଦେଖିବା ଆରମ୍ଭ କରିବେ। ସେତେବେଳେ କହୁଛନ୍ତି କଣ, ମାଇଣ୍ଡର soul's dive into the infinity ଯିବା ଆରମ୍ଭ କରିବେ। ତେଣୁ ଏଇଭଳି ସ୍ତରକୁ ଯଦି ଆପଣ ମାନେ ଯଦି ଏଇଭଳି ସ୍ତରର କିଛିଟା ଯଦି ଆପଣ ପାଉଛନ୍ତି, ଇଣ୍ଡିକେସନ ପାଉଛନ୍ତି ବା ତା ଭିତରକୁ ପ୍ରବେଶ କରୁଛନ୍ତି, it indicates that you are doing the sadhana, properly ଚାଲିଛି। ଆଉ ସେମିତି ଯଦି ସମସ୍ତେ ଯାଉଛନ୍ତି, ମୁଁ ଯାଉଛି, ଖିଆପିଆ ଚାଲିଛି, ମୁଁ ଆପଣଙ୍କ ଘରକୁ ଯାଉଛି, ଆପଣ ମୋ ଘରକୁ ଆସୁଛନ୍ତି, ଯଦି ଏଇ ଟାଇପର ଜିନିଷ ଭିତରେ ରହୁଛନ୍ତି, ହରିହାଟ କରିବା ଗୋଟେ ହଉଛି ତ ଯାତ୍ରା ହଉଛି, ଆଉ ଚାଲ ଚାରିଆଡୁ ଆସିଛନ୍ତି, ପାଠଚକ୍ର ହଉଛି, ସମସ୍ତେ ଦେଖା ସାକ୍ଷାତ ହବା, ଟିକେ କଥାବାର୍ତ୍ତା ହବା, ବୁଲାବୁଲି ହବା, ତାର ଯଦି ଆସୁଛନ୍ତି, ୟା ଦ୍ୱାରା କଣ ହବ? ବନ୍ଧୁକୁ ଗୁଆ ଦବା ମାନେ ବାହାଘରର ମହାମିଳନ ଯେମିତି ଭୋଜି ଖାଇକି ଯିବା ସିନା ସମାନ ହବ, କିନ୍ତୁ ଆଧ୍ୟାତ୍ମିକତାରେ କିଛି ଚିହ୍ନ ବର୍ଣ୍ଣ ଆସିବ। ଯାହା ହଉ, ସେଇ ସୀମିତତାକୁ ଟପିବା, ମାନସିକ ସୀମାରୁ ଆମେ ବାହାରିବା, ତାହା ହିଁ ହେଉଛି ଆଜିର ଆହ୍ୱାନ। ସମୟ ଅତିକ୍ରାନ୍ତ, ଆସନ୍ତାକାଲି ପାଇଁ ବିଦାୟ। ବନ୍ଦେ ମାତରମ୍। ପ୍ରଣାମ।